ଯେତେବେଳେ ବୁଡ଼ ପକାଇବାକୁ ଯାଆନ୍ତି ନାଗା ସାଧୁମାନେ, ଯଦି ଆମେ ତାକୁ ଧ୍ୟାନରେ ଦେଖିବା ତ କିଛି ଗାୟବ ହେଇଯାଆନ୍ତି, ମାନେ ଯେତିକି ଯାଇଥିବେ ସେତିକି ଆଉ ଉଠିକି ଆସନ୍ତିନି।
ମୁଁ ସେଥିପାଇଁ ଆପଣଙ୍କୁ କହିଲି ନା ଯେ ଏଇ କୁମ୍ଭ ମେଳାରେ ଅନେକ ସିଦ୍ଧ ମହାତ୍ମା ଆସିଥାନ୍ତି।
ଆଜ୍ଞା, ନାଗା ସାଧୁମାନେ ହଠାତ୍ ଅଧିକ ସଂଖ୍ୟାରେ ଆସିଯାଆନ୍ତି ବୁଡ଼ ପକାଇବା ପାଇଁ ଏବଂ
ଜ୍ଞାନ ବିଜ୍ଞାନ ପରେ ଯାହା ଆରମ୍ଭ ହୁଏ ତା ନାଁ ହେଉଛି ଅଧ୍ୟାତ୍ମ, ଆଉ ସେଇ ଅଧ୍ୟାତ୍ମର ମେଳା ହେଉଛି କୁମ୍ଭ ମେଳା। ସେଠି ଆପଣ ଦେଖିବେ ଅନେକ ଯେଉଁମାନେ ନାମୀ ଦାମୀ ସୁନ୍ଦରୀ, ସେମାନେ ଆଜି ସନାତନ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି।
ହେଉଛନ୍ତି।
କୋଉଠି ନା କୋଉଠି ତ ସନାତନ ଧର୍ମରେ ସେଇ ଚମତ୍କୃତ ଅଛି। ଯେମିତି ଗୋଟେ ଦେଶର ସୀମାକୁ ସୁରକ୍ଷିତ ରଖିବା ପାଇଁ ଆର୍ମି ଫୋର୍ସର ବ୍ୟବସ୍ଥା ଅଛି, ସୈନିକମାନଙ୍କର ବ୍ୟବସ୍ଥା ଅଛି, ଠିକ୍ ସେମିତି ଆମ ଧର୍ମକୁ ସୁରକ୍ଷା ଦେବା ପାଇଁ ନାଗା ସାଧୁମାନଙ୍କର ପ୍ରଣୟନ ବ୍ୟବସ୍ଥା ଆଦି ଶଙ୍କରାଚାର୍ଯ୍ୟ 2500 ବର୍ଷ ତଳେ କରିଥିଲେ। ଭୁଲ ଜାଗାରେ ମଠ ମନ୍ଦିର ଅଛି, ସେ ବି ଭାଙ୍ଗିବା ଦରକାର, କିନ୍ତୁ ଯୋଉଠି ମସଜିଦ ଚର୍ଚ୍ଚ ଭୁଲ ଜାଗାରେ ଅଛି ତାକୁ ବି ଭାଙ୍ଗନ୍ତୁ, ତାହେଲେ ଆପଣ ବୀର ବୋଲି ଆମେ ଆପଣଙ୍କୁ ଫୁଲମାଳ ପକେଇ ସ୍ୱାଗତ କରିବୁ। ସନାତନ ହିନ୍ଦୁ ଧର୍ମରେ ଛୁଆଁଛୁତର ଭେଦଭାବ ଯଦି ଅଛି ତାହେଲେ କୁମ୍ଭ ଚାଲ।
କୁମ୍ଭ, ହଁ।
କୁମ୍ଭ ଚାଲ। ଯେଉଁ ଘାଟରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ସ୍ନାନ କରୁଥିବେ, ସେଇ ଘାଟରେ ଅନ୍ୟ ସମସ୍ତେ ସ୍ନାନ କରୁଛନ୍ତି।
ଆଜ୍ଞା, ଠିକ।
ସେଠି ମତ, ପନ୍ଥ, ସମ୍ପ୍ରଦାୟ, ଦେଶୀ ବିଦେଶୀ, ଜାତି।
ଜାତି। ନମସ୍କାର, ଆପଣମାନଙ୍କୁ ଧର୍ମରକ୍ଷକକୁ ସ୍ୱାଗତ କରୁଛୁ। ବର୍ତ୍ତମାନ କୁମ୍ଭ ମେଳାକୁ ନେଇକି ବିଶ୍ୱ ଦରବାରରେ ଚର୍ଚ୍ଚା ହେଉଛି। ଆପଣମାନେ ମଧ୍ୟ ସମସ୍ତ ଗଣମାଧ୍ୟମରେ ହେଡ଼ଲାଇନ୍ କୁମ୍ଭ ମେଳା ବିଷୟରେ ଦେଖୁଥିବେ। ଏହି କୁମ୍ଭ ମେଳା ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି। ସେ ଜଣେ ଓଡ଼ିଶାର ଏକ ଅସାଧାରଣ ବ୍ୟକ୍ତିତ୍ୱ, ସାହିତ୍ୟିକ, ଏକାଧାରରେ ସେ ଜଣେ ସୁବକ୍ତା ଏବଂ ପ୍ରବଚକ ଏବଂ ଓଡ଼ିଶା ପୂର୍ବ ପ୍ରାନ୍ତର ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ଦାୟିତ୍ୱରେ ଅଛନ୍ତି ପଣ୍ଡିତ ମହେଶ ସାହୁ। ଆଜ୍ଞା, ଆପଣଙ୍କୁ ଧର୍ମରକ୍ଷକକୁ ସ୍ୱାଗତ କରିବୁ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ କିଛି ସମୟ ବାହାର କରି ଆମକୁ ଦେଇଥିବାରୁ। ଆପଣ ଭଲ ଅଛନ୍ତି?
ବହୁତ ବଢ଼ିଆ।
ତେବେ ଏଇ ଯେଉଁ କୁମ୍ଭ ମେଳା ଚାଲିଛି, କୁମ୍ଭ ମେଳାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି। ତେବେ ଏ କୁମ୍ଭ ମେଳା କ'ଣ ଆଉ କେମିତି ହୁଏ?
ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ସାରା ଭାରତ କାହିଁକି, ସାରା ବିଶ୍ୱ ଏବେ ଗୋଟେ ପ୍ରକାରର ଉନ୍ମାଦ ଭିତରେ ଅଛି କୁମ୍ଭକୁ ନେଇକିରି। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦେଶୀ ଠାରୁ ବିଦେଶୀ ସମସ୍ତେ ଏଥିରେ ଉତ୍ସାହିତ ହେଇଛନ୍ତି।
ବିଦେଶୀ ପର୍ଯ୍ୟନ୍ତ, ଆଜ୍ଞା। ଅଛନ୍ତି।
ଆପଣ ଦେଖନ୍ତୁ, କି ଜାତି, କି ଧର୍ମ, କି ବର୍ଣ୍ଣ, କି ଅମୀର, କି ଫକୀର, କି ରୋଡପତି, କି କରୋଡ଼ପତି, ସମସ୍ତେ କୁମ୍ଭମେଳାରେ ଏକାକାର ହେଇଛନ୍ତି।
କରୋଡ଼ପତି, ଏକାକାର ହେଇଛନ୍ତି।
ମୁଁ ତ ଯଦି ଗୋଟିଏ ଶବ୍ଦରେ ଆମେ କହିବା, କୁମ୍ଭ ମେଳା ହେଉଛି ଗୋଟେ ସାମ୍ୟବାଦର ମେଳା। ସମସ୍ତଙ୍କୁ ଗୋଟିଏ ଜାଗାରେ ସମାନ କରିଦେବା, ଗୋଟିଏ ଜାଗାରେ ସମସ୍ତଙ୍କୁ ଏକାକାର କରିଦେବାର ଯେଉଁ ଉତ୍ସବ, ମୋତେ ଲାଗୁଛି ତାରି ନାଁ ହେଉଛି କୁମ୍ଭ ମେଳା।
କୁମ୍ଭ।
ଯଦି ବାସ୍ତବ ଦୃଷ୍ଟିକୋଣରୁ ବିଚାର କରିବା। ବାକି ଧାର୍ମିକ ଦୃଷ୍ଟିକୋଣ ଯଦି ବିଚାର କରାଯାଏ, ଆପଣ ଜାଣିଛନ୍ତି ସନାତନୀ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଉତ୍ସବ, ଯାହାକୁ ଆମେ କହିବା ବିଶ୍ୱର ସର୍ବବୃହତ ମେଳା ହେଉଛି କୁମ୍ଭ ମେଳା, ଯୋଉଠି କେହି କାହାକୁ ନିମନ୍ତ୍ରଣ କରିନାହାନ୍ତି।
କୁମ୍ଭ ମେଳା। କରନ୍ତିନି, ଆଜ୍ଞା।
କେହି କାହାକୁ ନିମନ୍ତ୍ରଣ କରିନାହାନ୍ତି, କେହି କାହାକୁ ଫୋନ କରି ତିଥି ଜଣେଇ ନାହାନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ, ଉଦ୍ଦୀପନା, ଅପେକ୍ଷା ଥାଏ ଯେ କେବେ କୁମ୍ଭ ମେଳା ହେବ ଆଉ ଆମେ ସମସ୍ତେ କୁମ୍ଭ ମେଳାରେ ଯୋଗ ଦେବୁ, କୁମ୍ଭ ମେଳାରେ ସ୍ନାନ କରିବୁ, ସାଧୁସନ୍ଥମାନଙ୍କୁ ଦର୍ଶନ କରିବୁ, ସେମାନଙ୍କ ଦ୍ୱାରା ସତ୍ସଙ୍ଗ ଲାଭ କରିବୁ। ଏ ପ୍ରକାରର ଗୋଟିଏ ଆଶା ଅପେକ୍ଷା ଦୀର୍ଘ ବର୍ଷ ବର୍ଷ ଧରିକିରି ଥାଏ। ସର୍ବମୋଟ ଯଦି କହିବା, କୁମ୍ଭ କହିଲେ ଆମେ ସମସ୍ତେ ଜାଣୁଛୁ ଗୋଟିଏ ପୂର୍ଣ୍ଣ କୁମ୍ଭ। ସେଇ କୁମ୍ଭକୁ ଆଧାର କରି ଯେଉଁ ମେଳା ହେଇଛି, ତାରି ନାଁ ହେଉଛି କୁମ୍ଭ ମେଳା।
କୁମ୍ଭ।
ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ପୌରାଣିକ ମତ ଅନୁସାରେ ଯେତେବେଳେ ଦେବାସୁର ସଂଗ୍ରାମ ଚାଲୁଥିଲା ଏବଂ ଦେବତା ଏବଂ ଅସୁରମାନଙ୍କ ଭିତରେ ଗୋଟିଏ ଭଲ ବୁଝାମଣା କରି ମନ୍ଦରଗିରିକୁ ବାସୁକୀ ନାଗଙ୍କୁ ରଜ୍ଜୁ କରି ମନ୍ଦରଗିରିକୁ ଭଗବାନ କୂର୍ମ ଅବତାର ହେଇକିରି ତାରି ଉପରେ ସମୁଦ୍ର ମନ୍ଥନ ହେଲା। ଏବଂ ସେଇ ସମୁଦ୍ର ମନ୍ଥନରୁ ଯେଉଁ 14ଟି ଦ୍ରବ୍ୟ ବାହାରିଥିଲା, ସେଥିରେ ଦୁଇଟି କଥା ବାହାରିଥିଲା ମୁଖ୍ୟତଃ। ବହୁତ କଥା ତ ବାହାରିଥିଲା, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ମା ଲକ୍ଷ୍ମୀ ବାହାରିଥିଲେ, ଚନ୍ଦ୍ର ବାହାରିଥିଲେ, ଧନ୍ୱନ୍ତରୀ ବାହାରିଥିଲେ, 14ଟି କଥା ବାହାରିଥିଲା। ତା ଭିତରେ ପ୍ରଥମେ ବାହାରିଥିଲା ବିଷ। ହଳାହଳ ବିଷକୁ ଭଗବାନ ଶିବ ପାନ କଲେ। ଆଉ ସେଥିରୁ ବାହାରିଥିଲା ଅମୃତ, ଯେଉଁ ଅମୃତକୁ ଭଗବାନ ନିଜେ ନାରାୟଣ ମୋହିନୀ ବେଶରେ ଦେବତାମାନଙ୍କୁ ଅମୃତ ବଣ୍ଟନ କରୁଥିବା ବେଳେ ରାକ୍ଷସମାନଙ୍କର ପ୍ରତିନିଧି ରାହୁ ସେଠି ଛଳନାତ୍ମକ ଢଙ୍ଗରେ ଯେତେବେଳେ ଅମୃତ ପାନ କରୁଥିଲେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ସଂକେତ କଲେ ଯେ ଇଏ ଛଳରେ ଅମୃତ ପାନ କରିଛି। ଏବଂ ଭଗବାନ ନାରାୟଣ ତାଙ୍କୁ ଚକ୍ରଚ୍ଛେଦନ କରି ରାହୁ ଏବଂ କେତୁ ଦୁଇଟି ଯେଉଁ ଗ୍ରହ କଥା ଆମେ ଦେଖୁଛନ୍ତି, ଏ ଦୁଇ ଜଣଙ୍କର ଉତ୍ପତ୍ତି ହେଲା। ଏବଂ ସେଇ ଅମୃତ କଳସକୁ ରାକ୍ଷସମାନେ ଛଡ଼େଇ ନେବାର ପ୍ରୟାସ କରି ଯେଉଁ ଛଡ଼ାଛଡ଼ି ଭିତରେ, ଏଇ ଯେଉଁ ବଡ଼ କଷାକଷି ଭିତରେ ଭାରତ ବର୍ଷର ପବିତ୍ର ଚାରୋଟି କ୍ଷେତ୍ରରେ ଏଇ ଯେଉଁ ଅମୃତ ବିନ୍ଦୁ ପଡ଼ିଥିଲା, ଗୋଟିଏ ହେଉଛି ତୀର୍ଥରାଜ ପ୍ରୟାଗ, ଆଉ ଗୋଟିଏ ହରିଦ୍ୱାର, ଆଉ ଗୋଟିଏ ହେଉଛନ୍ତି ମହାକାଳଙ୍କର ପବିତ୍ର କ୍ଷେତ୍ର ଉଜ୍ଜୈନ, ଆଉ ଗୋଟିଏ ହେଉଛି ନାସିକ ପଞ୍ଚବଟୀ, ଯେଉଁଠି ଭଗବାନ ରାମ ବନବାସ ଗମନ କଲାବେଳେ ସେଠି ପଞ୍ଚବଟୀରେ ଆଶ୍ରମ କରିକି ରହିଥିଲେ। ଏ ଚାରୋଟି କ୍ଷେତ୍ରରେ ବାସ୍ତବରେ କୁମ୍ଭ ସ୍ନାନର ଯୋଗ ହୁଏ। କୁମ୍ଭ ସ୍ନାନ କେତେବେଳେ ଯୋଗ ହେବ? ତୀର୍ଥରାଜ ପ୍ରୟାଗରେ ଯଦି ବିଚାର କରାଯାଏ, ଇଏ 12 ବର୍ଷରେ ଥରେ କୁମ୍ଭ ପଡ଼େ। ଆପଣ ବହୁତ ଲୋକଙ୍କର ଇଏ ଭ୍ରମ ବି ଅଛି, 12 ବର୍ଷରେ ଥରେ ମାନେ କ'ଣ? ମାନେ ଏବେ ତ 2020ରେ ହେଇଥିଲା।
20ରେ ହେଇଥିଲା, ହଁ।
ତାକୁ ଅର୍ଦ୍ଧ କୁମ୍ଭ କୁହାଯାଏ।
ଅର୍ଦ୍ଧ କୁମ୍ଭ, ଆଚ୍ଛା। କୁମ୍ଭ ଅଲଗା ଅଲଗା ପ୍ରକାର ଅଛି।
6 ବର୍ଷରେ ହଁ, 6 ବର୍ଷରେ ଥରେ ଯାହା କରାଯାଏ ତାହା ହେଲା ଅର୍ଦ୍ଧ କୁମ୍ଭ।
ଅର୍ଦ୍ଧ କୁମ୍ଭ।
ଅର୍ଦ୍ଧ କୁମ୍ଭ କେବଳ ପ୍ରୟାଗରେ ହିଁ ଲାଗେ, ଆଉ କୋଉଠି ଅର୍ଦ୍ଧ କୁମ୍ଭ ଲାଗେ ନାହିଁ।
ଲାଗେ।
ବାକି ଆପଣ ଦେଖିବେ ଆଉ ଠିକ 3 ବର୍ଷ ପରେ ହରିଦ୍ୱାରରେ କୁମ୍ଭ ଲାଗିବ। ତାହେଲେ ତାକୁ କ'ଣ କୁହାଯିବ? ଅର୍ଥ ବହୁ ଲୋକଙ୍କର ଶଙ୍କା ସମାଧାନ କରିବା ପାଇଁ ମୁଁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ବାସ୍ତବରେ ଗୋଟିଏ ଜାଗାରେ 12 ବର୍ଷ ଅନ୍ତରରେ କୁମ୍ଭ ପଡ଼େ। ଯେମିତି ମୁଁ ମୋର ମନେ ପଡୁଛି, 2012 ମସିହାରେ ତୀର୍ଥରାଜ ପ୍ରୟାଗରେ ମୁଁ କୁମ୍ଭ ସ୍ନାନ କରିଥିଲି। ଠିକ 12 ବର୍ଷ ପରେ ପଡୁଛି। ତ ଅର୍ଥାତ୍ ପୁଣି ହରିଦ୍ୱାରରେ ପୂର୍ଣ୍ଣ କୁମ୍ଭ ପଡ଼ିବ, କୁମ୍ଭ ସ୍ନାନ ଯୋଗ ପଡ଼ିବ ଏହାର ଠିକ 3 ବର୍ଷ ପରେ। ଅର୍ଥାତ୍ 15 ମସିହାରେ ହେଇଥିଲା ହରିଦ୍ୱାରରେ କୁମ୍ଭ, ପୁଣି ଏବେ 28 ମସିହାରେ ହେବ, ଅର୍ଥାତ୍ ଠିକ 12 ବର୍ଷ ପରେ। ତ ଏଥିପାଇଁ ଆପଣ ଗୋଟିଏ କଥା ସମସ୍ତଙ୍କ ମନରୁ ଭ୍ରାନ୍ତି ଦୂର ହେବା କଥା ଯେ ଗୋଟିଏ ସ୍ଥାନରେ 12 ବର୍ଷ ଅନ୍ତରରେ କୁମ୍ଭ ପଡ଼େ। କିନ୍ତୁ ଇଏ ଯୋଉ ତୀର୍ଥରାଜ ପ୍ରୟାଗରେ ଏଥର କୁମ୍ଭ ପଡୁଛି, ଇଏ କେବଳ କୁମ୍ଭ ନୁହଁ, ଇଏ ହେଉଛି ପୂର୍ଣ୍ଣ କୁମ୍ଭ।
ପୂର୍ଣ୍ଣ କୁମ୍ଭ, ଆଚ୍ଛା।
କୁମ୍ଭ ଆଉ ପୂର୍ଣ୍ଣ କୁମ୍ଭ ଭିତରେ ଅନ୍ତର ଅଛି।
ପୁଣି ଅର୍ଦ୍ଧ କୁମ୍ଭ ଅଛି।
ଅର୍ଦ୍ଧ କୁମ୍ଭ ହେଉଛି 6 ବର୍ଷରେ ଥରେ, କୁମ୍ଭ ହେଉଛି 12 ବର୍ଷରେ ଥରେ। କିନ୍ତୁ ଏ ଯୋଉ ପୂର୍ଣ୍ଣ କୁମ୍ଭ ପଡ଼ିଛି, ଇଏ 144 ବର୍ଷ ପରେ ପଡ଼ିଛି।
144 ବର୍ଷ, ଆଚ୍ଛା।
କୁମ୍ଭ, ଅର୍ଦ୍ଧ କୁମ୍ଭ, ପୂର୍ଣ୍ଣ କୁମ୍ଭ, ଇଏ ଯୋଉ ଏବେ ଯୋଉ ସ୍ନାନ ହଉଛି, ଇଏ ହଉଛି ପୂର୍ଣ୍ଣ କୁମ୍ଭ। ଏବଂ ଇଏ 144 ବର୍ଷ ପରେ ଇଏ ପୂର୍ଣ୍ଣ କୁମ୍ଭ ପଡୁଛି। ମତେ ଲାଗୁଛି ଆମେ ସମସ୍ତେ ସୌଭାଗ୍ୟଶାଳୀ, କାରଣ 144 ବର୍ଷ ତଳେ ଆମେ ନଥିଲେ।
ସୌଭାଗ୍ୟଶାଳୀ। ନଥିଲେ, ହଁ।
ୟା ପରେ 144 ବର୍ଷ ପରେ ଆମେ ପୁଣି ମଣିଷ ହେଇ ଜନ୍ମ ହବା, ୟାର ଗ୍ୟାରେଣ୍ଟି କିଛି ନାହିଁ।
କିଛି ନାହିଁ, ଆଜ୍ଞା।
କିନ୍ତୁ ମୁଁ ତ ଭାବୁଛି ଯେ ଆମେ ସମସ୍ତେ ଭାଗ୍ୟବାନ। ଆମେ ଆମରି ଜୀବଦଶା ଭିତରେ ଇଏ ଗୋଟିଏ ଦୁର୍ଲଭ ସଂଯୋଗ ଆମ ସମସ୍ତଙ୍କ ସାମ୍ନାରେ ଆସିଛି।
ସମୟ।
ତେଣୁ ଏଇ ଯୋଉ ପୂର୍ଣ୍ଣ କୁମ୍ଭ ତୀର୍ଥରାଜ ପ୍ରୟାଗରେ ପଡ଼ିଛନ୍ତି, ଆଉ ସମସ୍ତେ ହେଉଛନ୍ତି ତୀର୍ଥ। କିନ୍ତୁ ଏ ଯୋଉ କୁମ୍ଭ ପଡ଼ିଛନ୍ତି, ଇଏ ହେଉଛନ୍ତି ତୀର୍ଥରାଜ ପ୍ରୟାଗରେ, ଅର୍ଥାତ୍ ତୀର୍ଥମାନଙ୍କ ଭିତରେ ରାଜା ହେଉଛନ୍ତି ପ୍ରୟାଗ। କିନ୍ତୁ ସନାତନ ହିନ୍ଦୁ ଧର୍ମରେ ଛୁଆଁଛୁତର ଭେଦଭାବ ଯଦି ଅଛି, ତାହେଲେ କୁମ୍ଭ ଚାଲ।
କୁମ୍ଭ, ହଁ।
କୁମ୍ଭ ଚାଲ। ଯେଉଁ ଘାଟରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ସ୍ନାନ କରୁଥିବେ, ସେଇ ଘାଟରେ ଅନ୍ୟ ସମସ୍ତେ ସ୍ନାନ କରୁଛନ୍ତି।
ଆଜ୍ଞା, ଠିକ।
ସେଠି ମତ, ପନ୍ଥ, ସମ୍ପ୍ରଦାୟ, ଦେଶୀ ବିଦେଶୀ, ଜାତି କେହି ନୁହନ୍ତି।
ଜାତି।
ସେଠି ସମସ୍ତେ ଯୋଉ ଘାଟରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ନାନ କରିବେ, ସେଇ ଘାଟରେ ଅନ୍ୟ ସାଧୁ ସନ୍ଥମାନେ ସ୍ନାନ କରିବେ, ଭକ୍ତ ସ୍ନାନ କରିବେ, ଗୃହସ୍ଥ ସ୍ନାନ କରିବେ, ଜାତି ବିରାଦ୍ରୀ ସମସ୍ତେ ଗୋଟିଏ ଘାଟରେ ସ୍ନାନ କରିବେ। ଅର୍ଥାତ୍ ମୁଁ ତ କହିବି, ଏ କୁମ୍ଭ ମେଳା ହେଉଛି ସାମାଜିକ ସମରସତାର ବଡ଼ ବାର୍ତ୍ତା ଯଦି ସମସ୍ତେ ସମାନ ସମନ୍ୱୟର କଥା କୋଉଠି ଦେଖାଯିବ, ତାହେଲେ ସେ କ୍ଷେତ୍ର ହେଉଛି କୁମ୍ଭ ମେଳା।
ବଡ଼ ବାର୍ତ୍ତା, ଆଜ୍ଞା, ଠିକ। କୁମ୍ଭ।
ଆପଣ ଦେଖନ୍ତୁ, ସେଠି ସାଧ୍ୱୀମାନେ ବି ଆସୁଛନ୍ତି, ନାରୀ ଅଛନ୍ତି, ପୁରୁଷ ଅଛନ୍ତି, ବାଳକ ଅଛନ୍ତି, ବୃଦ୍ଧ ଅଛନ୍ତି, ଯୁବକ ଯୁବତୀ, ଅର୍ଥାତ୍ ସମସ୍ତେ ଯୋଉଠି ଏକାକାର ହେଇଯାଉଛନ୍ତି, ସିଏ ହେଉଛି କୁମ୍ଭ। କ'ଣ କରିବେ? ସ୍ନାନ କରିବେ।
ସ୍ନାନ କରିବେ।
ସ୍ନାନ କାହିଁକି କରାଯାଏ? ସ୍ନାନ ଦେହର ମଇଳାକୁ ସଫା କରିବା ପାଇଁ କରାଯାଏ। କିନ୍ତୁ ଆପଣ ଗଲେ ସେଠି ଦେହର ମଇଳା ସଫା ହେବନି, କାରଣ ସେଠି ସାବୁନ ଲଗେଇବାର ନାହିଁ। କାରଣ ଯେତେବେଳେ ଆପଣ ତୀର୍ଥରେ ସ୍ନାନ କରିବେ, ତାର କେତେ ଗୁଡ଼ିଏ ନିୟମ ଅଛି। ଆପଣ ଜୋତା ପିନ୍ଧିବେ ନାହିଁ, ସେଠି କପଡ଼ା ଧୋଇବେ ନାହିଁ, ଆପଣ ସାବୁନ ଆଉ ତେଲ ଇତ୍ୟାଦି ଲଗେଇବେ ନାହିଁ। ଆପଣ ଯିବେ, ଡୁବକି ଲଗେଇବେ, ବୁଡ଼ ପକେଇବେ, ବୁଡ଼ ଲଗେଇବେ। କେମିତି ବୁଡ଼ ଲଗେଇବେ? ଯିବେ, ସିଧାସଳଖ ଆଚମନ କରିବେ। ଆଚମନ କରି ସଂକଳ୍ପ କରିବେ ଯେ ମୁଁ ଯେଉଁ ତୀର୍ଥକୁ ଆସିଛି, ସେ ତୀର୍ଥ ସ୍ନାନର ଫଳ ମୋତେ ମିଳୁ। ଏବଂ ଏମିତି ମଧ୍ୟ ଅଛି, ଯେଉଁମାନେ ଘରୁ ଯାଇପାରିନାହାନ୍ତି, ବନ୍ଧୁ ବିରାଦ୍ରୀ ଓ ନିଜର ପିତୃପୁରୁଷ, ଏମାନଙ୍କ ପାଇଁ ମଧ୍ୟ ସେଠି ବୁଡ଼ ଦିଆଯାଏ, ଡୁବକି ଲଗାଯାଏ। ସଂକଳ୍ପ କରିବେ ଆଉ ବୁଡ଼ ଲଗାଇବେ, ଆସିବେ। ଏହା ଅର୍ଥ କ'ଣ ନା ଆମେ ଘରେ ଗାଧଉଥିବା ପାଣିରେ ଶରୀରର ମଇଳା ଦୂର ହେବ, ମନର ମଇଳା ଦୂର ହେଇପାରିବ।
ଦୂର ହେବନି।
ତୀର୍ଥର ଜଳରେ ସ୍ନାନ କଲେ ଶରୀର ମଇଳା ଦୂର ହେବ ନାହିଁ, କିନ୍ତୁ ମନର ମଇଳା ଦୂର ହେବ।
ଦୂର ହେବ।
ଅର୍ଥାତ୍ ଆମେ କୋଉଠି ନା କୋଉଠି ମାନସିକ ଶାନ୍ତି, ଆଧ୍ୟାତ୍ମିକ ଉର୍ଜା ଏବଂ ଆମ ସନାତନ ଧର୍ମର ଯେଉଁ ବୈଶିଷ୍ଟ୍ୟ ଅଛି, ସାରା ବିଶ୍ୱକୁ ଆମେ ଯେଉଁ କହୁଛୁ ହିନ୍ଦବୋହ ସଦରା ସର୍ବେ ନ ହିନ୍ଦୁ ପତିତୋ ଭବେ, ଆମେ ଯେଉଁ କହୁଛୁ ଯେ ସମସ୍ତେ ଆମର ଭାଇ, ଆମର ସୁହୃଦ, ଆମର ପରିବାର, ଯେଉଁ କଥା କୁହାଯାଇଛି ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ, ଆମେ ଯେଉଁ କହୁଛୁ ସାରା ବିଶ୍ୱ ହେଉଛି ଆମର ପରିବାର। ଯଦି ସେ ବିଚାର ନଥାନ୍ତା, ଆଜି ଆପଣ ଦେଖନ୍ତୁ ବିଦେଶ ରାଷ୍ଟ୍ରମାନଙ୍କର ମୁଖ୍ୟମାନେ ଆସିକରି ବୁଡ଼ ପକାଉଛନ୍ତି।
ବୁଡ଼ ପକାଉଛନ୍ତି, ସନାତନ ଧର୍ମ ଗ୍ରହଣ
ସନାତନ ଧର୍ମକୁ ଗ୍ରହଣ କରୁଛନ୍ତି। ଆଉ ସେଠି ଆପଣ ଦେଖିବେ ଅନେକ ଯେଉଁମାନେ ନାମୀ ଦାମୀ ସୁନ୍ଦରୀ, ସେମାନେ ଆଜି ସନାତନ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି।
ହଁ ହଁ ଆକର୍ଷିତ ହେଉଛନ୍ତି।
କୋଉଠି ନା କୋଉଠି ତ ସନାତନ ଧର୍ମରେ ସେଇ ଚମତ୍କୃତ ଅଛି, ସନାତନ ଧର୍ମରେ ସେଇ ଉଦାରବାଦିତା ଅଛି, ଯୋଉଥିପାଇଁ ଆମେ ଉଦାର ହୃଦୟରେ ସେମାନଙ୍କୁ ଗ୍ରହଣ କରୁଛୁ। ଯିଏ ଭକ୍ତ ଶିଷ୍ୟ ଭାବରେ ଆସିବ, ତାକୁ ସନାତନ ଧର୍ମ ଗ୍ରହଣ କରିବାରେ କୌଣସି ଜାଗାରେ ବାଧା ନାହିଁ।
ବାଧା ନାହିଁ।
ଇଏ ହିଁ ମୋତେ ଲାଗୁଛି ସବୁଠାରୁ ବଡ଼ କୁମ୍ଭ ମେଳାର ବଡ଼ ଦର୍ଶନ, କୁମ୍ଭ ମେଳାର ବଡ଼ ପ୍ରେରଣା ସାରା ବିଶ୍ୱକୁ ମିଳୁଛି।
ତେବେ କୁମ୍ଭ ମେଳାର ଗୋଟେ ମୁଖ୍ୟ ଆକର୍ଷଣ ଥାଏ, ନାଗା ସାଧୁମାନେ ହଠାତ୍ ଅଧିକ ସଂଖ୍ୟାରେ ଆସିଯାଆନ୍ତି ବୁଡ଼ ପକାଇବା ପାଇଁ ଏବଂ ସେମାନେ ସେଠି ରୁହନ୍ତି ଯେତିକି ଦିନ କୁମ୍ଭ ମେଳା ଚାଲେ। ତ ଏଇ ନାଗା ସାଧୁମାନେ କ'ଣ, ମାନେ ନାଗା ସାଧୁଙ୍କ ବିଷୟରେ କ'ଣ ଆପଣ କହିବେ?
ଭଲ ପ୍ରଶ୍ନଟି ଆପଣ କରିଛନ୍ତି। ବାସ୍ତବରେ ସବୁ ସନାତନୀମାନେ ଏ କଥାକୁ ଜାଣିବା ଦରକାର। ଆମର ଯେଉଁ ବିଶାଳ ସାଧୁସନ୍ଥ ପରମ୍ପରା ଅଛି, ଦେଖନ୍ତୁ, ଆମେ ସମସ୍ତେ ହେଉଛନ୍ତି ଋଷି ସନ୍ତାନ। ଆମ ସମସ୍ତଙ୍କର ଗୋଟେ କୌଣସି ନା କୌଣସି ଋଷିଙ୍କ ନାଁରେ ଗୋତ୍ର ଥିବ। କାହାର ଅଗସ୍ତି ଥିବ, କାହାର ବଶିଷ୍ଠ ଥିବ, କାହାର ପରାଶର ଥିବ, କାହାର ଭରଦ୍ୱାଜ ଥିବ। ଏମିତି ବିଭିନ୍ନ ଗୋତ୍ରରେ, ବିଭିନ୍ନ ଋଷିଙ୍କ ଗୋତ୍ରରେ ଆମେ ସମସ୍ତେ, ଅର୍ଥାତ୍ ଆମେ ସମସ୍ତେ ଋଷି ସନ୍ତାନ। ତ ଆମର ପୂର୍ବଜ କୋଉଠି ନା କୋଉଠି ଜଣେ ଋଷି ମହାତ୍ମା ଥିଲେ, ଯାହାଙ୍କ ପାଖରୁ ଆମର ଦାୟାଦ, ଆମେ ତାଙ୍କରି ପରମ୍ପରାରେ ଆସିଛନ୍ତି। ଆମର ଭାରତ ବର୍ଷରେ ଯେଉଁ ସାଧୁ ସନ୍ଥ ପରମ୍ପରା ଅଛି, ତା ଭିତରେ କୁମ୍ଭ ମେଳାର ସବୁଠାରୁ ଆକର୍ଷଣୀୟ ସନ୍ଥ ହେଉଥାନ୍ତି ନାଗସନ୍ଥ।
ନାଗସାଧୁ।
କାରଣ ସେ ପ୍ରାୟ ଅନ୍ୟ ସମୟରେ ସମାଜରେ ପ୍ରାୟ ଦେଖାଯାଆନ୍ତି ନାହିଁ, ବିଭିନ୍ନ ଜାଗାରେ ସେ ରହିଯାଇଥାନ୍ତି ଗିରି ଗୁହାରେ। ଆପଣଙ୍କୁ କହି ରଖେ, ଏଇ ଯେଉଁ କୁମ୍ଭ ମେଳାକୁ ଲୋକାଭିମୁଖୀ କରିବାରେ, କୁମ୍ଭ ମେଳା ତ ଖୁବ୍ ପ୍ରାଚୀନ ଯୁଗରୁ ଅଛି, କିନ୍ତୁ କୁମ୍ଭ ମେଳାକୁ ଅଧିକ ଲୋକାଭିମୁଖୀ କରିବାରେ ଯଦି କାହାର ହାତ, ତାହେଲେ ସିଏ ହେଉଛନ୍ତି ପୂଜ୍ୟପାଦ ଆଦି ଶଙ୍କରାଚାର୍ଯ୍ୟ। ଆଜକୁ 2500 ବର୍ଷ ତଳେ ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ପ୍ରାଦୁର୍ଭାବ ହେଲା, ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ କୁମ୍ଭ ମେଳା ଅଧିକ ଲୋକାଭିମୁଖୀ ହେଲା। ଏବଂ ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ଆପଣ ଜାଣିଥାନ୍ତୁ, ମୁଁ ଗୋଟିଏ ନିଶ୍ଚିତ ଭଲ କଥାଟିଏ କହିବା ପାଇଁ ଚାହେଁ, ଆମ ଦର୍ଶକ ବନ୍ଧୁମାନେ ସେ ବିଷୟରେ ଜାଣିବା ଦରକାର। ଆଦି ଶଙ୍କରାଚାର୍ଯ୍ୟ ସମାଜକୁ ସୁରକ୍ଷିତ ରଖିବା ପାଇଁ ଦଶନାମୀ ସନ୍ନ୍ୟାସୀ ପରମ୍ପରା ଆରମ୍ଭ କଲେ। ଯେଉଁ ଦଶନାମୀ ସନ୍ନ୍ୟାସୀ ପରମ୍ପରାରେ ଆପଣ ଦେଖିବେ ଆଜି ବି ସମାଜରେ ଗିରିନାମା ସନ୍ନ୍ୟାସୀ, ପୁରୀନାମା ସନ୍ନ୍ୟାସୀ, ସାଗରନାମା ସନ୍ନ୍ୟାସୀ, ବନ, ଅରଣ୍ୟ, ପର୍ବତ, ତୀର୍ଥ, ସରସ୍ୱତୀ, ଭାରତୀ, ଏଇଭଳି 10ଟି ନାମରେ ବିଭକ୍ତ ହେଇଥିବା ସନ୍ନ୍ୟାସୀମାନେ ଥାଆନ୍ତି। ଅର୍ଥ କ'ଣ? ଏମାନଙ୍କ ଦାୟିତ୍ୱ କ'ଣ? ଯେମିତି ସରସ୍ୱତୀ ନାମାଧାରୀ ସନ୍ନ୍ୟାସୀମାନଙ୍କର କାମ ହେଲା, ସେମାନେ ବିଦ୍ୟା ପ୍ରଦାନ କରିବେ, ଜ୍ଞାନ ବଣ୍ଟନ କରିବେ।
କରିବେ, ଆଜ୍ଞା।
ଗିରିନାମ ସନ୍ନ୍ୟାସୀ ମାନଙ୍କର କାମ ହେଲା ଆମ ସମାଜରେ ଥିବା ଯେତେ ଗିରି ଗୁହା ଅଛି, ସିଏ କେମିତି ସୁରକ୍ଷିତ ହେବ, ସେଠି କେମିତି ବିଧର୍ମୀ ମାନେ ପ୍ରବେଶ ନ କରିବେ, ତାକୁ ସୁରକ୍ଷିତ ରଖିବା। ବନନାମା ସନ୍ନ୍ୟାସୀ ଯେମିତି ବନ ଭିତରେ ବିଧର୍ମୀ ମାନେ ପଶି ପାରିବେ ନାହିଁ। ଅରଣ୍ୟ ନାମ ସନ୍ନ୍ୟାସୀ ଅରଣ୍ୟମାନଙ୍କୁ ସୁରକ୍ଷିତ କରିବେ। ସାଗର ନାମ ସନ୍ନ୍ୟାସୀ ସାଗର ତଟବର୍ତ୍ତୀ ଅଞ୍ଚଳରେ ଯେମିତି ବିଧର୍ମୀ ମାନଙ୍କର ପ୍ରବେଶ ହୋଇପାରିବ ନାହିଁ, ତାକୁ ସୁରକ୍ଷା ଦେବେ। ପର୍ବତ ନାମ ସନ୍ନ୍ୟାସୀ ଯେମିତି ପର୍ବତ ମଧ୍ୟ ସୁରକ୍ଷିତ ରହିବ, ପର୍ବତରେ ମଧ୍ୟ ବିଧର୍ମୀ ମାନେ ତାଙ୍କର ଆଡ଼ା ଜମେଇ ପାରିବେ ନାହିଁ, ତାର ଦାୟିତ୍ୱ ସେମାନଙ୍କ ଉପରେ ସେ ନ୍ୟସ୍ତ କରିଥିଲେ ଭଗବାନ ଆଦି ଶଙ୍କରାଚାର୍ଯ୍ୟ। ଅର୍ଥାତ୍ ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁ ପ୍ରକାରର ସନାତନ ଧର୍ମର ସୁରକ୍ଷା ବ୍ୟବସ୍ଥାକୁ ଆଦି ଶଙ୍କରାଚାର୍ଯ୍ୟ ପ୍ରଣୟନ କରିଥିଲେ। ୟା ବାଦ ବି ଏ ସବୁ ବ୍ୟବସ୍ଥାକୁ ସୁରକ୍ଷିତ ଦେବା ପାଇଁ ଆଜି ଦିନରେ ଯେମିତି ଭାରତକୁ ସୁରକ୍ଷିତ କରିବା ପାଇଁ ଭାରତର ସୀମାକୁ କିଏ ଜଗିଛି?
ସୈନିକମାନେ।
ସୈନିକମାନେ ଜଗିଛନ୍ତି, ଯାହାକୁ ଆମେ ଆର୍ମି ଫୋର୍ସ ବୋଲି କହୁଛୁ। ଯେମିତି ଗୋଟେ ଦେଶର ସୀମାକୁ ସୁରକ୍ଷିତ ରଖିବା ପାଇଁ ଆର୍ମି ଫୋର୍ସର ବ୍ୟବସ୍ଥା ଅଛି, ସୈନିକମାନଙ୍କର ବ୍ୟବସ୍ଥା ଅଛି, ଠିକ୍ ସେମିତି ଆମ ଧର୍ମକୁ ସୁରକ୍ଷା ଦେବା ପାଇଁ ନାଗା ସାଧୁମାନଙ୍କର ପ୍ରଣୟନ ବ୍ୟବସ୍ଥା ଆଦି ଶଙ୍କରାଚାର୍ଯ୍ୟ 2500 ବର୍ଷ ତଳେ କରିଥିଲେ।
ବହୁତ ସୁନ୍ଦର କଥା।
ଏବଂ ସେଇ ନାଗା ସାଧୁମାନଙ୍କ ପାଇଁ ଚାରି ଖୁଣ ମାପ କରାହେଇଥିଲା। ସେମାନେ ଖଣ୍ଡା ତରୁଆଲ ଧରିପାରିବେ, ଶ୍ମଶାନରେ ରହିପାରିବେ, ଦେହରେ ଭସ୍ମ ବୋଳି ହେବେ। ଅର୍ଥ କ'ଣ? ସମାଜ ପାଇଁ ସବୁ ପ୍ରକାରର ତ୍ୟାଗ କରି କେବଳ ସମାଜ, ରାଷ୍ଟ୍ର, ଧର୍ମ, ଅଧ୍ୟାତ୍ମ କଥା ଯିଏ ଚିନ୍ତା କରିବେ ସେ ହେବେ ନାଗସାଧୁ।
ନାଗା ସାଧୁ ଯୁଦ୍ଧ କଳାରେ ବି ନିପୁଣ।
ଆପଣ ବିଚାର କରନ୍ତୁ, ଯେଉଁମାନଙ୍କ ହାତରେ ଆଦି ଶଙ୍କରାଚାର୍ଯ୍ୟ ଅସ୍ତ୍ର ବି ଧରାଇଥିଲେ, ସେମାନେ ପୁରା ଯୁଦ୍ଧ କଳାରେ ନିପୁଣ।
ଯୁଦ୍ଧ କଳା ବି ଶିଖୁଥିଲେ।
ସେମାନଙ୍କ ପାଇଁ କିଛି ନାହିଁ। ଆପଣ 300 ନାଗା ସାଧୁ ଗୋଟେ ଟାଉନ ଭିତରେ ଭରି ଦିଅନ୍ତୁ, ଆପଣଙ୍କର ସରକାରଙ୍କର ମୁଣ୍ଡ ବଥା ବଢିଯିବ, ମୁଣ୍ଡ ବଥା ବଢିଯିବ। ତେଣୁ ଆଜି ବି ସେଇ ପରମ୍ପରାକୁ ବଜାୟ ରଖିଛନ୍ତି ନାଗା ସାଧୁ ସନ୍ଥମାନେ। ଏବଂ ଯଦି କହିବା ସିଧା ସିଧା, ସନାତନ ଧର୍ମର ଫୌଜି ହେଉଛନ୍ତି ନାଗା ସାଧୁ।
ନାଗା ସାଧୁ।
ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ ସେମାନେ କଟିବଦ୍ଧ। ଦରକାର ପଡ଼ିଲେ ଶାସ୍ତ୍ର ବି ଉଠେଇବେ, ଦରକାର ପଡ଼ିଲେ ଶସ୍ତ୍ର ବି ଉଠେଇ ପାରିବେ। ସେଥିପାଇଁ ଆପଣ ଦେଖିବେ କୁମ୍ଭ ମେଳାରେ ହଜାର ହଜାର ସଂଖ୍ୟାରେ ନାଗା ସାଧୁମାନେ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହେଇ ଦେହରେ ଭସ୍ମ ବିଲେପନ କରି ସେମାନେ ପ୍ରଥମେ ସାହି ସ୍ନାନରେ ଯିବେ।
ପ୍ରଥମେ ସେମାନେ
ପ୍ରଥମେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଏଇ ସମସ୍ତଙ୍କୁ ଧରିକିରି ସେମାନେ ସୈନିକ ଭାବରେ ଆଗରେ ଚାଲିବେ। ଅର୍ଥାତ୍ ମୁଁ ତ କହିବି ଯେ ଇଏ କୁମ୍ଭକୁ ଦର୍ଶନ କଲାବେଳେ ପ୍ରତ୍ୟେକ ସନାତନୀ ମାନେ ନିଜ ଭିତରେ ଗୌରବ ଅନୁଭବ କରିବା କଥା। ଆଜି ବି ସେ ପରମ୍ପରା ଉଜ୍ଜୀବିତ, ଯାହା 2500 ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟ ପ୍ରଣୟନ କରିଥିଲେ। ଆଜି ବି ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସୁରକ୍ଷିତ କରିବା ପାଇଁ ନାଗା ସାଧୁ ସନ୍ଥମାନେ ଏବେ ବି ସମାଜରେ ଅଛନ୍ତି ଏବଂ ସେମାନେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ତାଙ୍କର କଦମ ସେମାନେ ଉଠଉଛନ୍ତି। ଏବଂ ଆପଣ ଦେଖିବେ ଏ କୁମ୍ଭ ମେଳାରେ ସେମାନଙ୍କର କାମ କ'ଣ? ଆପଣ ଦେଖିବେ ଇଏ ଗୋଟେ ଅନାଲୋଚିତ ପ୍ରସଙ୍ଗ, ବହୁ ଲୋକ ବିଷୟ ଜାଣନ୍ତି ନାହିଁ। ଲୋକ ଭାବନ୍ତି ବୋଧେ କୁମ୍ଭକୁ ଯିବେ, କୁମ୍ଭରେ ସାଧୁ ସନ୍ଥମାନେ ସ୍ନାନ କରିବେ, ଭଣ୍ଡାରା କରିବେ, ପଳେଇବେ, ପ୍ରବଚନ କରିବେ। ନାହିଁ, ସେମିତି ହୁଏ ନାହିଁ। କୁମ୍ଭରେ ଯେହେତୁ ସବୁ ସାଧୁ ସନ୍ଥ ମହାତ୍ମା ମାନଙ୍କର ଗୋଟେ ମିଳନ ହୁଏ, ସମସ୍ତେ ଆସନ୍ତି, ବିଭିନ୍ନ ମତ ପନ୍ଥ ସମ୍ପ୍ରଦାୟର ସନ୍ଥମାନେ ଆସନ୍ତି। ଆଉ ସବୁଠାରୁ ବଡ଼ କଥା, ଅନେକ ସିଦ୍ଧ ଯୋଗୀ ମହାତ୍ମା ଯେଉଁମାନେ କେବେ ବି ଲୋକାରଣ୍ୟକୁ ଆସନ୍ତି ନାହିଁ, ସେମାନେ ଏଇ କୁମ୍ଭ ସମୟରେ ଆସନ୍ତି, ସ୍ନାନ କରନ୍ତି ଏବଂ ତାଙ୍କର ଯେଉଁ ସିଦ୍ଧି, ତାଙ୍କର ଯେଉଁ ତପସ୍ୟା ଏବଂ ତାଙ୍କର ରାଷ୍ଟ୍ର ଧର୍ମ ସଂସ୍କୃତିକୁ ନେଇକରି ଯେଉଁ ଲକ୍ଷ୍ୟ ସେମାନେ ସେମାନଙ୍କ ସାମ୍ନାରେ ଥୁଅନ୍ତି। ଏବଂ ସେଠି ଗୋଟେ ପ୍ରକାରର ଆମେ କହିପାରିବା ଧର୍ମ ସଂସଦ ଚାଲୁଛି।
ଧର୍ମ ସଂସଦ।
ଯେମିତି ଆମର ପାର୍ଲାମେଣ୍ଟ ଚାଲୁଛି, ସେଠି ଧାର୍ମିକ ପାର୍ଲାମେଣ୍ଟ ଚାଲୁଛି। ଚାରି ଶଙ୍କରାଚାର୍ଯ୍ୟ ଥିବେ, ସମସ୍ତ 13 ଆଖଡ଼ାର ମହାମଣ୍ଡଳେଶ୍ୱର ମାନେ ଥିବେ, ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଥିବେ, ମଣ୍ଡଳେଶ୍ୱର ଥିବେ, ମହନ୍ତ ମାନେ ଥିବେ, ସମସ୍ତ ମତପନ୍ଥ ସମ୍ପ୍ରଦାୟର ମୁଖ୍ୟ ଆଚାର୍ଯ୍ୟ ମାନେ ଥିବେ। ଏ ସମସ୍ତଙ୍କର କଥାବାର୍ତ୍ତା ଚାଲେ ଏବଂ ସେଇଠି ହିଁ ନିଷ୍ପତ୍ତି ହୁଏ ଯେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ସନାତନ ହିନ୍ଦୁ ଧର୍ମରେ କ'ଣ କ'ଣ ବିପତ୍ତି ଆସୁଛି, ତାର ନିରାକରଣ କ'ଣ, କେମିତି ସମାଜ ରାଷ୍ଟ୍ର ଶାନ୍ତିରେ ରହିବ, କେମିତି ସନାତନ ଧର୍ମ ବଞ୍ଚିବ। ସନାତନ ଧର୍ମ ଏଭଳି ଗୋଟିଏ ଧର୍ମ ଯିଏ ଅନ୍ୟମାନଙ୍କୁ ସମ୍ମାନ ଦେଇ ନିଜର ବିଚାରକୁ ଆଗକୁ ବଢ଼ାଏ।
ଆପଣ ଦେଖିବେ ଅନ୍ୟ ଯେତେ ମତପନ୍ଥ, ସେମାନେ ଅନ୍ୟକୁ ହତ୍ୟା କରି ତାଙ୍କର ପଦକୁ, ତାଙ୍କର ବ୍ୟବସ୍ଥାକୁ ପ୍ରତିଷ୍ଠିତ କରିବାକୁ ଚାହାନ୍ତି, ଅନ୍ୟକୁ ନଷ୍ଟ କରିକିରି ସେମାନେ ବଢ଼ିବା ପାଇଁ ଚାହାନ୍ତି। କିନ୍ତୁ ସନାତନ ଧର୍ମ କାହାକୁ ନଷ୍ଟ କରି ବଢ଼ିବାକୁ ଚାହେଁନି। କାରଣ ସନାତନ ଧର୍ମ କହୁଛି ଯେ ଏଇ ଯାହା ଯିଏ ଦେଖୁଛେ ସମସ୍ତେ ତ ମୋର, ଏମାନେ ତ ମୋ ଭିତରୁ ଯାଇଛନ୍ତି।
ମୋର।
କାରଣ ସବୁ ବ୍ୟବସ୍ଥାର ମୂଳ ଉତ୍ସ କିଏ? ସନାତନ ଧର୍ମ। ସନାତନ ଧର୍ମରୁ ଯାଇକିରି କିଏ କିଏ କ'ଣ କ'ଣ ଭିନ୍ନ ଭିନ୍ନ ମତପନ୍ଥ କରିଛନ୍ତି। ଅର୍ଥାତ୍ ଯିଏ ମା, ସେ କେବେ ଅନ୍ୟକୁ ନଷ୍ଟ କରିବ ନାହିଁ।
ନଷ୍ଟ କରିବ
ଏ କଥା ଅନ୍ୟମାନେ ମଧ୍ୟ ବୁଝିବା ଉଚିତ ଯେ ସନାତନ ଧର୍ମ ଉଦାର ବୋଲି ଆଜି ଆମର ଅସ୍ତିତ୍ୱ ଅଛି। ଯୋଉଦିନ ସନାତନ ଧର୍ମୀ ମାନେ ବୁଝିଯିବେ ଯେ ଆମର ଉଦାରବାଦିତାକୁ ଏମାନେ ଦୁର୍ବଳତା ବୋଲି ଭାବୁଛନ୍ତି, ସେଦିନ କ'ଣ ଅବସ୍ଥା ହବ ଆପଣ ବୁଝନ୍ତୁ। ସେଇମାନଙ୍କର ଅବସ୍ଥାକୁ ଠିକ କରିବା ପାଇଁ ନାଗା ସାଧୁମାନଙ୍କର ପ୍ରଣୟନ। ତେଣୁ ସେଠି ଏଇ ଯୋଉ କୁମ୍ଭ ମେଳାରେ ଯୋଉ ସାଧୁ ସନ୍ଥମାନେ ଆସନ୍ତି, ବିଶେଷ କରି ନାଗା ସାଧୁ ସନ୍ଥମାନେ ଆସନ୍ତି, ସେଇଠୁ ସେମାନେ ପ୍ରେରଣା ନେଇକରି ଯାଆନ୍ତି ଯେ ଆମକୁ ସମାଜରେ କ'ଣ କରିବାର ଅଛି, କ'ଣ କ'ଣ ଏବେ ରାଷ୍ଟ୍ର, ସମାଜ, ଧର୍ମ ପ୍ରତି କ'ଣ କ'ଣ ବର୍ତ୍ତମାନ ଆହ୍ୱାନ ଅଛି, ତାକୁ ସେଇ ଆହ୍ୱାନକୁ ମୁକାବିଲା କରିବା ପାଇଁ ସେମାନେ ଯାଆନ୍ତି।
ଆହ୍ୱାନ ଅଛି।
ଆପଣ ତ ଦେଖିବେ ଏବେ ମାନେ ମକର ସଂକ୍ରାନ୍ତି ପରେ ପରେ ହଜାର ହଜାର ପୁଣି ନୂଆ ନାଗା ସାଧୁମାନେ ଦୀକ୍ଷା ନେଇଛନ୍ତି, ମୁଣ୍ଡନ ହେଇଛନ୍ତି, ଦୀକ୍ଷା ନେଇକି ପୁଣି ସେମାନେ ତାଙ୍କର ତ୍ୟାଗପୂତ ଜୀବନ ଆରମ୍ଭ କରିଛନ୍ତି। ଏବଂ ତାର ପରାକାଷ୍ଠା ତ ଆପଣଙ୍କୁ ଆଗକୁ ଦେଖିବାକୁ ପଡ଼ିବ। ଏବେ ଜାନୁଆରୀ 29 ତାରିଖରେ ଯାହାକୁ ମୁଖ୍ୟ ସ୍ନାନ ବୋଲି କୁହାଯାଉଛି, ମୌନୀ ଅମାବାସ୍ୟା, ବା ଓଡ଼ିଶାରେ ଆମେ ଯାହାକୁ ତ୍ରିବେଣୀ ଅମାବାସ୍ୟା ବୋଲି କହୁଛୁ, ସେଇ ମୌନୀ ଅମାବାସ୍ୟାରେ ଆପଣ ଦେଖିବେ ଲକ୍ଷ ଲକ୍ଷ, ଏ ତ କିଛି ହେଇନି, ଜଷ୍ଟ ଆରମ୍ଭ ହେଲା। ଏବେ ମୌନୀ ଅମାବାସ୍ୟା ଯାହାକୁ ମାନେ ମହାକୁମ୍ଭର ପ୍ରମୁଖ ସ୍ନାନ ବୋଲି କୁହାଯାଉଛି। ତ ସେଇଦିନ ଆପଣ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁ ସନ୍ଥମାନେ, ପ୍ରାୟ ଭାବନ୍ତୁ କୋଟି କୋଟି ଲୋକ ତ ସ୍ନାନ କରିବେ ଭକ୍ତ, କିନ୍ତୁ ଲକ୍ଷ ଲକ୍ଷ ସାଧୁ ସନ୍ଥ ସେଦିନ ସ୍ନାନ କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି ଆରମ୍ଭ ହେବ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଭଲ ପ୍ରସଙ୍ଗ। ସବୁ ସନାତନୀ ମାନେ ଜାଣିବା ଉଚିତ ଯେ ଆମର ସାଧୁ ସନ୍ଥମାନଙ୍କର ପରମ୍ପରା କ'ଣ ଆଉ ସେମାନେ ଆମ ପ୍ରତି କ'ଣ କରୁଛନ୍ତି।
ଜାଣିବା ଉଚିତ।
ବହୁ ଲୋକଙ୍କର ପ୍ରଶ୍ନ ନା, ସାଧୁ ସନ୍ଥମାନେ କ'ଣ କରୁଛନ୍ତି?
କରୁଛନ୍ତି?
ସେମାନେ ମଠ ମନ୍ଦିରରେ ବସିଛନ୍ତି, ସେମାନେ ସବୁ। ଆପଣ ଆଜିକାଲି ସବୁ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ବାବାଜୀ ମାନେ ଭଣ୍ଡ।
ଭଣ୍ଡ, ଏକ୍ଜାକ୍ଟଲି।
ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ବନ୍ଧୁମାନେ କହୁଛନ୍ତି ସେମାନେ ବୁଝି ନାହାନ୍ତି ବାବାଜୀ ମାନେ ଭଣ୍ଡ। ବାବାଜୀ କେବେ ଭଣ୍ଡ ହେଇପାରିବନି। ଭଣ୍ଡ ମାନେ ବାବାଜୀ ବେଶରେ ବୁଲୁଛନ୍ତି।
ଏକ୍ଜାକ୍ଟଲି।
ରାବଣ କେବେ ବାବାଜୀ ହେଇପାରିବନି, କିନ୍ତୁ ରାବଣ ବାବାଜୀ ବେଶରେ ମାସି ତାଙ୍କୁ ଅପହରଣ କରିବା ପାଇଁ ଗଲା। ଯଦି ଜଣେ IAS officer ଖରାପ ହେଇଯାଆନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ IAS officer ଜଗତକୁ କେବେ ନିନ୍ଦିତ କରିପାରିବେ ନାହିଁ। ସେ ତାକତ ଆପଣଙ୍କର ନାହିଁ, ଆପଣ କରିପାରିବେନି।
ନାହିଁ।
ଜଣେ କିଏ ନେତା ଯଦି ଦୁର୍ନୀତିଗ୍ରସ୍ତ ହେଇଗଲା, ଆପଣ ସବୁ ନେତାଙ୍କୁ ସେଇ ସମାନ ନିକିତିରେ ତଉଲି ପାରିବେ ନାହିଁ। ଆପଣଙ୍କୁ ଦେବାଶିଷ ଭାଇ କହିବା ପାଇଁ ଚାହେଁ, ଆଉ ସେଇ ବନ୍ଧୁମାନଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ସେମାନେ ପଚାରି ପାରିବେ ପୂର୍ବ ସରକାରରେ 2015 ମସିହାରେ ଆମେ RTIରେ ମାଗିଥିଲୁ ତଥ୍ୟ, ଯେଉଁଥିରେ ତଥ୍ୟ ଆସିଥିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ତହସିଲ, ଯେଉଁଥିରେ 12ଟି ପଞ୍ଚାୟତ ଥିଲା, ସେ 12ଟି ପଞ୍ଚାୟତରେ 52ଟିରୁ ଅଧିକ ଚର୍ଚ୍ଚ ସରକାରୀ ଜଙ୍ଗଲ ଜମିରେ ସେ ଚର୍ଚ୍ଚ ଗୁଡ଼ିକ ଥିଲା। ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ଥିଲା 2 ମାସ ଭିତରେ ତାକୁ ତୁମେ ଭାଙ୍ଗ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହାଇକୋର୍ଟର ନିର୍ଦ୍ଦେଶ ହେଲା ପରେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ଭଙ୍ଗା ଯାଇପାରିଲା ନାହିଁ। ଏବଂ ପୂର୍ବ ସରକାର ଛଳ କପଟ କରି ସେମାନଙ୍କ ନାଁରେ ପଟା ମଧ୍ୟ ବହୁତ ଚର୍ଚ୍ଚକୁ କରେଇ ଦେଇଛନ୍ତି। ଉଦ୍ଭାସିତ କରିପାରିବେ? ଉଦ୍ଭାସିତ କରିପାରିବେ। ହିନ୍ଦୁ ମନ୍ଦିର ଯୋଉଠି ଅଛି ତାକୁ ଭାଙ୍ଗିକିରି ସେଠି NH ଯାଇଛି। ହଜାର ହଜାର ଉଦାହରଣ, ଶହ ଶହ ଉଦାହରଣ ଓଡ଼ିଶାରେ ଅଛି, ଯୋଉଠି ମଜାର ଅଛି, ମସଜିଦ ଅଛି, ସେଇଠି NH ବୁଲିକିରି ଯାଇଛି, କିନ୍ତୁ ସାହସ ହେଇନାହିଁ ରାଜ୍ୟ ପ୍ରଶାସନର, ସରକାରଙ୍କର ସେ ମଜାରକୁ ଭାଙ୍ଗିକିରି କରିବା ପାଇଁ। ମୁଁ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ଯେଉଁମାନେ ମଠ ମନ୍ଦିର ସମ୍ପର୍କରେ କଥା କହୁଛନ୍ତି ସେମାନେ ନିରପେକ୍ଷ ହୁଅନ୍ତୁ। ସମସ୍ତ ମତପନ୍ଥ ସମ୍ପ୍ରଦାୟଙ୍କ ପ୍ରତି ଯଦି ସାହସ ଅଛି ତାଙ୍କର ଖୁଲାସା କରନ୍ତୁ, ତାହେଲେ ଲୋକଙ୍କର ସେ ବିଶ୍ୱାସ ଭାଜନ ହେବେ। ସନାତନୀମାନଙ୍କର ଏ ଉଦାରବାଦିତାକୁ ଯେଉଁମାନେ ଦୁର୍ବଳତା ବୋଲି ଭାବୁଛନ୍ତି, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସେମାନେ ବୋକାମି କରୁଛନ୍ତି। କାରଣ ସନାତନୀମାନେ ଉଦାରବାଦୀ, ଦୁର୍ବଳ ନୁହନ୍ତି, ଇଏ ହେଉଛନ୍ତି ସୁପ୍ତ ସିଂହ। ତେଣୁ ସବୁ ବନ୍ଧୁମାନେ ଏଭଳି ଭୁଲ କାମ କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ମାନୁଛି କିଛି ଭାଣ୍ଡାମି କରିବା ପାଇଁ କିଛି ସାଧୁ ସନ୍ଥଙ୍କ ବେଶରେ ସେମାନେ ଏଭଳି ସାଧୁ ସନ୍ଥ ଜଗତକୁ କଳଙ୍କିତ କରୁଛନ୍ତି, କିନ୍ତୁ କେହି ଜଣ ସାଧୁ ସନ୍ଥ ଭାଣ୍ଡାମି କରୁଥିବା ଲୋକଙ୍କୁ ଆଧାର କରି ଆପଣ ସନ୍ଥ ସମାଜକୁ କଳୁଷିତ କରିପାରିବେ ନାହିଁ। ଚାଲନ୍ତୁ, ମୋ ସାଙ୍ଗରେ ଦେଖେଇବି ଓଡ଼ିଶାରେ କେତେ ସାଧୁ ସନ୍ଥ ଆଜି ବି ସେବା କରୁଛନ୍ତି, ଆଜି ବି ନିରୀହ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାଙ୍କୁ ବିଧର୍ମୀ ମାନେ ମର୍ମନ୍ତୁଦ ଭାବରେ ହତ୍ୟା କଲେ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଚକାପା ଜଲେଶପଟା ଆଶ୍ରମ, ଯୋଉଠି ଆଦିବାସୀ ଜନଜାତି ଝିଅମାନଙ୍କ ମୁହଁରେ ସଂସ୍କୃତ ଝଙ୍କୃତ ହେଉଛି। ଇଏ କାହାର ଦେନ? ଇଏ ଜଣେ ଗେରୁଆ ପୋଷାକଧାରୀ ସନ୍ଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦେନ। ଆଜି ସନ୍ଥ ପରମହଂସ ପ୍ରଜ୍ଞାନାନନ୍ଦ ଗିରିଙ୍କ ନାଁ ମୁଁ ନେବା ପାଇଁ ଚାହେଁ, ଯାହାଙ୍କ ନେତୃତ୍ୱରେ ଆଜି ଶହ ଶହ ଗୋମାତାର ରକ୍ଷା ହେଉଛି, ଗୋଶାଳା ପ୍ରତିଷ୍ଠା ହେଇଛି। କେନ୍ଦ୍ରାପଡ଼ାର ଅରୁଆ ଆଶ୍ରମରେ ଅନେକ ଅନାଥ ଆଶ୍ରମର ପିଲାମାନଙ୍କୁ ରଖିକରି ସେ ପାଠ ପଢ଼ାଉଛନ୍ତି। ଇଏ କାହାର ଦେନ? କେବଳ ବସି ଜପତପ କରୁନାହାନ୍ତି ପୂଜ୍ୟ ସାଧୁ ସନ୍ଥମାନେ, ସମାଜର କାମରେ ଲାଗିଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ରୋଡରେ ଗୋଟିଏ ରାମାନନ୍ଦୀ ଆଶ୍ରମ ଅଛି, ଯୋଉଠି ପାଣିର ସଙ୍କଟ ଅଛି। ସେ ଆଶ୍ରମର ମହନ୍ତ ନାଁ କହୁଛି, ଆପଣମାନେ ଶୁଣି ରଖନ୍ତୁ, ଯାଇ ପଚାରନ୍ତୁ, ମହନ୍ତ ସୁଖଦେବ ଦାସଜୀ ମହାରାଜ, ଯିଏ ଆଜି ବି ନିଃଶୁଳ୍କ ପ୍ରତିଦିନ 500 ପରିବାରକୁ ପାଣି ଯୋଗାଉଛନ୍ତି। ଏ ଜଣେ ସାଧୁର କରିକର୍ମା, ଏ ଜଣେ ସନ୍ଥର ସେବା। ଯେଉଁମାନେ ପୁରା ସନ୍ଥ ସମାଜ ଉପରେ ଆଙ୍ଗୁଠି ଉଠାଉଛନ୍ତି, ସେମାନଙ୍କର ଆଦୌ ଜ୍ଞାନ ନାହିଁ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏଭଳି କହୁଛନ୍ତି ବୋଲି ମୁଁ ଦେବାଶିଷ ଭାଇ କହିପାରେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଆପଣ ଯୋଉଟା କହୁଛନ୍ତି ସମ୍ପୂର୍ଣ୍ଣ ଠିକ।
ତେଣୁ ସେଥିପାଇଁ ତ ମୁଁ କହିବି ସେମାନଙ୍କୁ ଥରେ କୁମ୍ଭ ଦେଖିଯିବା ଦରକାର।
ଆଜ୍ଞା।
କୁମ୍ଭରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ପ୍ରସାଦର ବ୍ୟବସ୍ଥା, ରହିବାର ବ୍ୟବସ୍ଥା କେମିତି ସାଧୁ ସନ୍ଥମାନେ କରୁଛନ୍ତି, ଥରେ ଯଦି ଏମାନେ ଦେଖି ଆସନ୍ତେ ଏମାନଙ୍କର ଆଖି ଖୋଲି ଯାଆନ୍ତା ଯେ କେବଳ ଯୋଉ ବିଧର୍ମୀ ମାନେ ସେବା କରୁଛନ୍ତି ବୋଲି କହୁଛନ୍ତି, ମୁଁ ତ କହିବି ସେମାନେ ସେବା କରୁନାହାନ୍ତି, ଛଳନା କରୁଛନ୍ତି। ଆମ ପୂଜ୍ୟ ସାଧୁ ସନ୍ଥମାନେ ସେବା କରୁଛନ୍ତି କିନ୍ତୁ ପ୍ରଚାର କରୁନାହାନ୍ତି, ଏତିକି ଫରକ। ସେମାନେ ଛଳନା କରି ପ୍ରଚାର କରୁଛନ୍ତି, ସେଥିପାଇଁ କିଛି ବନ୍ଧୁମାନଙ୍କୁ ଲାଗୁଛି ଯେ ଏମାନେ ବହୁତ କରୁଛନ୍ତି, କିନ୍ତୁ ଆମର ପୂଜ୍ୟ ସାଧୁ ସନ୍ଥମାନେ ସେବାକୁ ଗୁପ୍ତ ରଖୁଛନ୍ତି, ସେଥିପାଇଁ ଲାଗୁଛି ସାଧୁ ସନ୍ଥମାନେ କିଛି କରୁନାହାନ୍ତି, ଭାଣ୍ଡାମି କରୁଛନ୍ତି।
ନାଇଁ, ବର୍ତ୍ତମାନ ତ ଗୋଟେ ତର୍କରେ ମତେ କୁହାହେଲା କି ଦେଖିବ କୁମ୍ଭରେ ବି ବହୁତ ଭଣ୍ଡ ସାଧୁ ବାହାରିବେ, ଆମେ ବାହାର କରିକି ବି ଦେଖେଇଦେବୁ, ଏମିତି ବି ପ୍ରଶ୍ନ।
ମୁଁ ସେଇମାନଙ୍କୁ କହିବା ପାଇଁ ଚାହେଁ ଯେ ସାଧୁ କେବେ ଭଣ୍ଡ ହେଇପାରିବନି, କିଛି ଭଣ୍ଡ ସାଧୁ ହେବେ। ଯେମିତି କାଳନେମି ବି ହନୁମାନଙ୍କୁ ଅଟକେଇଥିଲା, କୋଉ ବେଶରେ? ସାଧୁ ବେଶରେ। ରାବଣ ବି ମା ସୀତାଙ୍କୁ ଅପହରଣ କଲା, କୋଉ ବେଶରେ? ନା ସାଧୁ ବେଶରେ। କାରଣ ସାଧୁ ବେଶଟା ହଉଛି ଆମ ସମାଜର ଗୋଟିଏ ଆବେଗର ବେଶ। ତେଣୁ କିଛି ଯୋଉମାନେ ସମାଜର ଶତ୍ରୁ, ଯୋଉମାନେ ପ୍ରକୃତରେ ପାଖଣ୍ଡି, ସେମାନେ ଖୁବ ବଢିଆ ଭାବରେ ସାଧୁ ବେଶଟାକୁ ଧାରଣ କରିକିରି ତାଙ୍କ କାମ କରୁଛନ୍ତି। ତେଣୁ ତାଙ୍କର ପର୍ଦ୍ଦାଫାଶ ହେବା ଉଚିତ, ଯୋଉମାନେ ଭାଣ୍ଡାମି କରୁଛନ୍ତି, ପାଖଣ୍ଡି କରୁଛନ୍ତି।
ଉଚିତ।
କିନ୍ତୁ ଗୋଟିଏ ପାଖଣ୍ଡିକୁ ଧରିକିରି ଆପଣ ପୁରା ସମାଜକୁ ନିନ୍ଦିତ କରିବାର କୌଣସି ଅଧିକାର ନାହିଁ।
ପୁରା ସାଧୁ ସମାଜକୁ ନାହିଁ।
ଆଉ ଆପଣଙ୍କୁ ଆମେ କହୁଛୁ, ଅନେକ ପାଦ୍ରୀ ନାଁ ଧରିକିରି ଆମେ କହୁଛୁ, ଅନେକ ପାଦ୍ରୀ ଯୌନ ପିପାସୁ ଏବଂ ବିଭିନ୍ନ ଚର୍ଚ୍ଚରେ ବିଭିନ୍ନ ପ୍ରକାରର କେଳେଙ୍କାରୀ କରୁଛନ୍ତି। ମୁଁ ସେଇ ବନ୍ଧୁମାନଙ୍କୁ କହୁଛି, ଯୋଉମାନେ ପାଖଣ୍ଡି ସାଧୁମାନଙ୍କୁ କାଢୁଛନ୍ତି, ସେମାନଙ୍କୁ ବି ତ କାଢିବାର ସାହସ ରଖନ୍ତୁ।
ରଖନ୍ତୁ ଆଜ୍ଞା।
ନା ନାଇଁ, ସେମାନେ ପୁରା ଶୁଦ୍ଧ ସୁବର୍ଣ୍ଣ ଆଉ ଏମାନେ ପୁରା ଖାଦ। ଯଦି ଆପଣମାନେ ଏମିତି ଭାବୁଛନ୍ତି, ବୁଝିବାକୁ ପଡ଼ିବ ଯେ ଆପଣ ଆଦୌ ନିରପେକ୍ଷ ନୁହନ୍ତି, ଆପଣ କୌଣସି ନା କୌଣସି ଜାଗାରେ ବିଦେଶୀ ଷଡ଼ଯନ୍ତ୍ରର ଏଜେଣ୍ଟ ବନିଛନ୍ତି, ଯୋଉଥିପାଇଁ ହିନ୍ଦୁ ଧର୍ମକୁ ଆପଣମାନେ ବିଲୁପ୍ତ କରୁଛନ୍ତି।
ଏଜେଣ୍ଟ ବନିଛନ୍ତି। ନିଶ୍ଚିତ ଆଜ୍ଞା।
ଏକଥା ମୁଁ କହିପାରିବି।
ନିଶ୍ଚିତ ଆଜ୍ଞା, ଏହା ସତ୍ୟ ବି ଏବଂ ସମାଜରେ ବର୍ତ୍ତମାନ ଏହା ଚାଲିଛି। ମଠ ମନ୍ଦିର ଭାଙ୍ଗିବା ଗୋଟେ ଟ୍ରେଣ୍ଡ ହେଇଛି, ସାଧୁମାନଙ୍କୁ ବଦନାମ କରିବା ବି ଗୋଟେ ଟ୍ରେଣ୍ଡ ହେଇଛି।
ବିଲକୁଲ। ଏବଂ ମଠ ମନ୍ଦିର ଭାଙ୍ଗିବା ପାଇଁ ପୌରୁଷତ୍ୱ ବୋଲି ସେମାନେ ଭାବୁଛନ୍ତି, ବୀର ବୋଲି ଭାବୁଛନ୍ତି, ଆମେ ମଠ ମନ୍ଦିର ଭାଙ୍ଗିଦେଲୁ ଆମେ।
ହଁ, ନିଜକୁ ବୀର ବୋଲି ଭାବୁଛନ୍ତି। ଆଜ୍ଞା।
କିନ୍ତୁ ଆମେ କହିବୁ ଆପଣଙ୍କୁ ସେଇଦିନ ବୀର ବୋଲି ଆମେ ସ୍ୱୀକାର କରିବୁ।
10ଟା ମସଜିଦ ଭାଙ୍ଗି ଦେଖ।
ଆପଣ ମଠ ମନ୍ଦିର ବି ଭାଙ୍ଗନ୍ତୁ ନା, ଆପତ୍ତି ନାହିଁ।
ଆଜ୍ଞା।
ଯୋଉଠି ଭୁଲ ଜାଗାରେ ମଠ ମନ୍ଦିର ଅଛି ସେ ବି ଭାଙ୍ଗିବା ଦରକାର, କିନ୍ତୁ ଯୋଉଠି ମସଜିଦ ଚର୍ଚ୍ଚ ଭୁଲ ଜାଗାରେ ଅଛି ତାକୁ ବି ଭାଙ୍ଗନ୍ତୁ, ତାହେଲେ ଆପଣ ବୀର ବୋଲି ଆମେ ଆପଣଙ୍କୁ ଫୁଲମାଳ ପକେଇ ସ୍ୱାଗତ କରିବୁ।
ଆଜ୍ଞା। ବାସ୍, ଠିକ ଅଛି, ବହୁତ ବଢ଼ିଆ କଥା ଆପଣ କହିଲେ। ଆଉ ଭାବୁଛୁ ଆପଣ ପଣ୍ଡିତଙ୍କର କଥା ଶୁଣିଲା ପରେ ଆପଣଙ୍କ ମନରୁ ଶଙ୍କା ଦୂର ହେଇଥିବ କି ଏଇ ଯେଉଁ ବାବା ଭଣ୍ଡ ବାବା ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଏହା କାହିଁକି ଚାଲିଛି ଏବଂ କେଉଁଠି ନା କେଉଁଠି ଆପଣ ଆମର ଧାର୍ମିକ ବ୍ୟବସ୍ଥାକୁ ଜାଣିନାହାନ୍ତି ବୋଲି, ଆପଣଙ୍କ ଭିତରେ ସେତିକି ଜ୍ଞାନ ନାହିଁ ବୋଲି ଆପଣ ଭଣ୍ଡମାନଙ୍କ ପାଖରେ ପହଞ୍ଚୁଛନ୍ତି। କାରଣ ଯଦି ଆପଣଙ୍କ ପାଖରେ ଜ୍ଞାନ ଥାନ୍ତା ହୁଏତ ଆପଣ ପ୍ରକୃତ ସାଧୁକୁ ଚିହ୍ନି ପାରନ୍ତେ। ତେବେ ଇଏ ବିଷୟରେ ଆପଣ ବହୁତ ବଢ଼ିଆ ସେ ବୁଝେଇଦେଲେ। କିନ୍ତୁ ମୋର ଏଇ ନାଗା ସାଧୁଙ୍କ ପାଖରେ କିଛି ପ୍ରଶ୍ନ ଥିଲା କି ନାଗା ସାଧୁ ଯେତେବେଳେ କୁମ୍ଭ ସରିଯାଏ ହଠାତ୍ କୁଆଡ଼େ ଗାୟବ ହେଇଯାଆନ୍ତି?
ଦେଖନ୍ତୁ, ସେମାନେ ଯେହେତୁ ଆଦୌ ଭୋଗ ବିଳାସୀ ନୁହନ୍ତି, ସେମାନେ ଗିରି ଗୁହା ପର୍ବତ, ଜଙ୍ଗଲ, ନିକାଞ୍ଚନ ଜାଗା ତାଙ୍କର ସବୁଠୁ ପସନ୍ଦ।
ଆଜ୍ଞା। ଆଜ୍ଞା।
ଆପଣ ଦେଖିବେ ଅନେକ ନାଗା ସାଧୁ ଶ୍ମଶାନରେ ରୁହନ୍ତି। ଆପଣ ତାଙ୍କର ଜୀବନଶୈଳୀ ଦେଖିଲେ ଆପଣଙ୍କ ଦେହ ଥରିଯିବ। କ'ଣ ଖାଆନ୍ତି, କୋଉଠି ରୁହନ୍ତି, ଆପଣ ଦେଖିବେ ତାଙ୍କ ଚାରିପଟେ କୁକୁର ବୁଲୁଥିବେ। ଅର୍ଥାତ୍ କୌଣସି ପ୍ରକାର ବିକାର ତାଙ୍କ ଭିତରେ ନାହିଁ। ସେମାନଙ୍କ ଭିତରେ ବିକାର ନାହିଁ। କୋଉଠି ଶୋଇଲେ, ଯାହା ମିଳିଲା ଭିକ୍ଷାରେ ତାକୁ ଖାଇଦେଲେ, କିଛି ନାହିଁ। ଆପଣ ମାନେ ଖାଲି ଯଦି ଅନ୍ନ ଦେବେ, ଖାଲି ଅନ୍ନ ଖାଇଦେବେ। ଯଦି ଅନ୍ନ ଡାଲି ତରକାରୀ ମିଳିଲା, ତାକୁ ବି ଖାଇଦେବେ। ଶୁଖିଲା ରୁଟି ମିଳିଲା, ତାକୁ ବି ଖାଇଦେବେ। ଅର୍ଥାତ୍ ମୁଁ କହିବି ଯେ ବୈରାଗ୍ୟର ସବୁଠାରୁ ବଡ଼ ପରାକାଷ୍ଠା ଯଦି କାହା ପାଖରେ ଦେଖିବାର ଅଛି, ସେ ଯୋଉ କୁହାହେଇଛି ଯେ ଭାରତ ହେଉଛି ଦେବଭୂମି, ଭାରତ ହେଉଛି ତ୍ୟାଗ ଭୂମି, ତ୍ୟାଗୀ ଯଦି କାହାକୁ ଦେଖିବାର ଅଛି ସେମାନେ।
ନାଗା ସାଧୁ।
ସେଥିପାଇଁ କୁହାଯାଇଛି ନା, ଭାରତ ହେଉଛି ସତୀ ଆଉ ଯତିର ଦେଶ। ଏମାନେ ହେଉଛନ୍ତି ସେଇ ଯତି, ଯିଏ ନିଜ ପାଇଁ କେବେ ଭାବି ନାହାନ୍ତି, ସବୁବେଳେ ଧର୍ମ, ସମାଜ, ପରମ୍ପରା ପାଇଁ ଭାବୁଛନ୍ତି। ନିଜର ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ସବୁ ପ୍ରକାର ତ୍ୟାଗ କରିବା ପାଇଁ ଯେଉଁମାନେ ପ୍ରସ୍ତୁତ, ସେମାନେ ହେଉଛନ୍ତି ନାଗା।
ନାଗା ସାଧୁ। ଆଉ ଗୋଟେ ବ୍ୟକ୍ତିଗତ ଅନୁଭୂତି ଏବଂ ଜ୍ଞାନୀଗୁଣୀ ମାନେ ମଧ୍ୟ କୁହନ୍ତି, ଯେତେବେଳେ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ବି କହିପାରିବା, ଯେତେବେଳେ ବୁଡ଼ ପକାଇବାକୁ ଯାଆନ୍ତି ନାଗା ସାଧୁମାନେ, ଯଦି ଆମେ ତାକୁ ଧ୍ୟାନରେ ଦେଖିବା ତ କିଛି ଗାୟବ ହେଇଯାଆନ୍ତି, ମାନେ ଯେତିକି ଯାଇଥିବେ ସେତିକି ଆଉ ଉଠିକି ଆସନ୍ତିନି।
ମୁଁ ସେଥିପାଇଁ ଆପଣଙ୍କୁ କହିଲି ନା ଯେ ଏଇ କୁମ୍ଭ ମେଳାରେ ଅନେକ ସିଦ୍ଧ ମହାତ୍ମା ଆସିଥାନ୍ତି।
ଆଜ୍ଞା, ତ ସେଇମାନେ ସେ ସିଦ୍ଧ ବୁଡ଼ ପକେଇଲା ପରେ ଶୂନ୍ୟ ହେଇଯାଆନ୍ତି।
ଏମାନେ ହେଉଛନ୍ତି ସେଇ ସିଦ୍ଧ ମହାତ୍ମା। ଶୂନ୍ୟ ହେଇଯାଆନ୍ତି ସିଦ୍ଧ ମହାତ୍ମା। ଆପଣ ଏକଥା କାହାକୁ ଗପ ଲାଗିପାରେ, ଆଜି ବି ଅବଶ୍ୟ ଗପ ଲାଗିବନି। ଏବେ ତ ସ୍ୱାମୀ ଶିବାନନ୍ଦ ଯିଏ ଯୋଗରେ 122 ବର୍ଷ ବଞ୍ଚିକିରି ଆସିଥିବା ଲୋକ ଓଡ଼ିଶାକୁ ଆସିଥିଲେ। ଏବେ ବି 200 300 ବର୍ଷ ବଞ୍ଚିଥିବା ସିଦ୍ଧ ମହାତ୍ମା ମାନେ ହିମାଳୟ ଉପରୁ କୁମ୍ଭ ମେଳାରେ ସ୍ନାନ କରିବା ପାଇଁ ଆସନ୍ତି। କିନ୍ତୁ ଆପଣଙ୍କର ସେଇ ଦୃଷ୍ଟିକୋଣ ଥିବା ଦରକାର, ଆପଣଙ୍କର ସେଇ ଭାବନା ଥିବା ଦରକାର, ନହେଲେ ଆପଣଙ୍କୁ ସେମାନଙ୍କର ଦର୍ଶନ ମିଳିପାରିବ ନାହିଁ। ଆପଣ ବିଚାର କରନ୍ତୁ, ଜଣେ ଲୋକର ଯଦି ପବନ ଅଟକି ଯିବ ହାତ ଟିକିଏ, ମାନେ କଲବଲ ହେଇଯିବ ଆଜ୍ଞା, ମେଡ଼ିସିନ ଖାଇବ। ଆପଣ ଏବେ ଦେଖୁଥିବେ ଗଣମାଧ୍ୟମରେ ଦୃଶ୍ୟମାନ ହେଉଛି, ଜଣେ ସାଧୁ 11 ବର୍ଷ ହେଲାଣି ହାତ ଉପରକୁ ଟେକି ରଖିଛନ୍ତି। କେମିତି ଆଜ୍ଞା? ଏଇମାନେ ହିଁ ସିଦ୍ଧ ମହାତ୍ମା, ଯେଉଁମାନେ ମାନେ ଇଏ ହେଉଛି ସେଇ ଭାରତବର୍ଷ ଜ୍ଞାନ ବିଜ୍ଞାନର ଦେଶ। ଯୋଉଠି ବିଜ୍ଞାନ ଶେଷ, ସେଇଠୁ ଅଧ୍ୟାତ୍ମ ଆରମ୍ଭ। ଇଏ ହେଉଛି ସେଇ ଅଧ୍ୟାତ୍ମ ମେଳା। ଆମେ କହିପାରିବା ଜ୍ଞାନ ବିଜ୍ଞାନ ପରେ ଯାହା ଆରମ୍ଭ ହୁଏ ତା ନାଁ ହେଉଛି ଅଧ୍ୟାତ୍ମ। ଆଉ ସେଇ ଅଧ୍ୟାତ୍ମର ମେଳା ହେଉଛି କୁମ୍ଭ ମେଳା।
କୁମ୍ଭ ମେଳା।
ଆଉ ତାର ଆଧାରଶିଳା ହେଉଛି ନା ଆମର ପୂଜ୍ୟ ସାଧୁ ସନ୍ଥ ନାଗା ହୁଅନ୍ତୁ, ମହାମଣ୍ଡଳେଶ୍ୱର ମାନେ ହୁଅନ୍ତୁ, ସିଦ୍ଧ ମହାତ୍ମା ମାନେ ହୁଅନ୍ତୁ, ଚମତ୍କାର।
ତେବେ କୁମ୍ଭକୁ ନେଇକି ଆମ ମନରେ ଯାହା ବି ପ୍ରଶ୍ନ ଥିଲା, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଆମ ଭିତରେ ଥିବା ଶଙ୍କା ଦୂର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ, ବର୍ତ୍ତମାନ ପରିସ୍ଥିତି ଏବଂ ବର୍ତ୍ତମାନ ସମୟକୁ ନେଇ ଓଡ଼ିଶାର ଯୁବପିଢ଼ିଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ଯୁବପିଢ଼ିମାନଙ୍କୁ ଗୋଟିଏ କଥା କହିବି, ଯେହେତୁ ମୁଁ ନିଜେ ଯୁବକ, ତେଣୁ
ନାଇଁ, ଆପଣଙ୍କ ବୟସ ସବୁବେଳେ କମ୍ ଲାଗେ କାହିଁକି? ଆପଣ ସବୁବେଳେ ଆକ୍ଟିଭ ଥାନ୍ତି।
ଆଚ୍ଛା, ଆପଣଙ୍କୁ ମୋର ଏବେ କେତେ ବୟସ ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସବୁବେଳେ କନଫ୍ୟୁଜ ଆପଣଙ୍କ ବୟସ କେତେ।
ତଥାପି ଅନୁମାନ କରି କୁହନ୍ତୁ କେତେ ବୟସ ହେଇଥିବ ମୋର?
ମାନେ ଆପଣ ଯାହା ବି ଦେଖାଯାଉଛନ୍ତି ସେଇ ତୁଳନାରେ କହିଲେ ମୁଁ କହିବି 25 ବର୍ଷ ହେଇଥିବ ଆପଣ।
ନା, ମୋତେ ପୁରା ଏକ୍ଜାକ୍ଟ 35 ବର୍ଷ ଏବେ ଚାଲୁଛି। ମାନେ 35 ବର୍ଷ। ତେଣୁ 35 ବର୍ଷରେ ବି ମୁଁ ନିଜକୁ ଯୁବକ ବୋଲି ଭାବୁଛି।
ଆଉ ବହୁତ ସକ୍ରିୟ ବି ଅଛନ୍ତି ଆପଣ।
ଇଏ ଈଶ୍ୱରଙ୍କର ବରଦାନ ଆଉ ଉପାସନାର ଫଳ, ଆଉ କିଛି
ଓଡ଼ିଶା ସାରା ଗୋଟେ ଦିନ ବୁଲି ଯାଉଛନ୍ତି, ଗୋଟେ ଦିନରେ ଆପଣ ଓଡ଼ିଶା ଯାକ ବୁଲି ଯାଉଛନ୍ତି।
ମାନେ ପ୍ରତିଦିନ ଯଦି ମୁଁ 200 250 କିଲୋମିଟର ନ ବୁଲିଲି, ମୋତେ ଲାଗେ ଯେ ମୋର ଆଉ ବୋଧେ ସମାଜରେ ଆବଶ୍ୟକତା ନାହିଁ। ଏଭଳି ମୋତେ ଲାଗେ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର କୃପା। ମୁଁ ଗୋଟିଏ କଥା କହିବି, ଆଜି ସବୁଠାରୁ ମାନେ ମୋ ମନ ଭିତରେ ବି ସେଇ ଦୁଃଖ ଅଛି। ଭାରତବର୍ଷର ସବୁଠାରୁ ବଡ଼ ପୁଞ୍ଜି କ'ଣ? ଯୁବା ଶକ୍ତି।
ଯୁବା ଶକ୍ତି।
ଯାହାକୁ ଆମେ ମାନବ ସମ୍ବଳ ବୋଲି କହୁଛୁ। ଭାରତବର୍ଷର 70% ଯୁବା ଶକ୍ତି ଭାରତବର୍ଷରେ ଥିବା ସବୁ ସମସ୍ୟାର ସମାଧାନ କରିବାର ସାମର୍ଥ୍ୟ ରଖିଛି। କିନ୍ତୁ ଆଜି ଦିନରେ ଯୁବା ଶକ୍ତି ଦିଶାହୀନ, ଦଶାହୀନ, ସୁରା ସାକି ୟା କବଳରେ କବଳିତ ହେଇଯାଇଛି ଏବଂ ତାକୁ କବଳିତ ଷଡ଼ଯନ୍ତ୍ର ପୂର୍ବକ କରିଦିଆହେଇଛି। ଏମିତି ନୁହଁ ଯେ କେବଳ ଯୁବକମାନେ ଏଥିପାଇଁ ଦାୟୀ, ଏଥିପାଇଁ ଆମେ ସମସ୍ତେ ଦାୟୀ, ସମାଜ ଦାୟୀ। ଆମେ ପ୍ରକୃତରେ ଯେଉଁଭଳି ତାଙ୍କୁ ରାସ୍ତା ଦେଖାଇବା କଥା, ଯେଉଁଭଳି ଅନୁଶାସନ କରିବା କଥା, ବୋଧେ କୋଉଠି ନା କୋଉଠି କମି ଅଛି।
କମି ଅଛି।
ସେଥିପାଇଁ ଏକଥା ହେଇଛି। କେବଳ ଯୁବକମାନଙ୍କୁ ଦାୟୀ କରି ଆମେ ଖସି ଯାଇପାରିବା ନାହିଁ। ଆଜି ଦିନରେ ମୁଁ ସେଇ ଯୁବା ଶକ୍ତିକୁ ଆହ୍ୱାନ କରିବି, ଆପଣ ଦେଖନ୍ତୁ ଭାରତବର୍ଷର ଇତିହାସ ପୁରାଣର ଯୁଗକୁ, ସମାଜରେ ଯେତେବେଳେ ଯେତେବେଳେ କ୍ରାନ୍ତି ଆସିଛି, ପରିବର୍ତ୍ତନ ଆସିଛି, ତାର ନେତୃତ୍ୱ କିଏ ନା କିଏ ଯୁବକ ନେଇଛି। ଆପଣ ଉଦାହରଣ ଦେଉଛି। ଯେତେବେଳେ ବିଶ୍ୱାମିତ୍ରଙ୍କର ଯଜ୍ଞକୁ ନଷ୍ଟ କରିବା ପାଇଁ ତାଡ଼କା, ସୁବାହୁ, ମାରିଚ ଇତ୍ୟାଦି ଆସିଲେ, ଋଷି ବିଶ୍ୱାମିତ୍ର ଗଲେ ମହାରାଜା ଦଶରଥଙ୍କୁ ରାମ ଲକ୍ଷ୍ମଣଙ୍କୁ ମାଗିବା ପାଇଁ। ଦଶରଥ କହିଲେ, ସେ ପିଲା ଲୋକ କ'ଣ କରିବେ, ମୁଁ ଯାଇକରି ଆପଣ ଯଜ୍ଞ ରକ୍ଷା କରିବି। ବିଶ୍ୱାମିତ୍ର ମନା କଲେ, କହିଲେ ନାଇଁ ନାଇଁ, ଯଜ୍ଞ ରକ୍ଷା କରିବା ଦାୟିତ୍ୱ ଯୁବକମାନଙ୍କର। କାହାକୁ ମାଗିକି ନେଲେ? ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ରାବଣ ଭଳି ଆତଙ୍କବାଦର ବିଲୋପ କିଏ କରାଇଲେ? ଭଗବାନ ରାମ ଏବଂ ଲକ୍ଷ୍ମଣ। କାହାର ପ୍ରତୀକ ଥିଲେ? ଯୁବକର ପ୍ରତୀକ ଥିଲେ।
ପ୍ରତୀକ, ଆଜ୍ଞା।
ଆପଣ ଚାଲିଯାଆନ୍ତୁ ସତ୍ୟ ଯୁଗରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭଳି ଆତଙ୍କବାଦର ବିଲୋପ କାହା ଦ୍ୱାରା ହେଲା? ପ୍ରହ୍ଲାଦଙ୍କ ଦ୍ୱାରା।
ପ୍ରହ୍ଲାଦ।
କାରଣ ପ୍ରହ୍ଲାଦଙ୍କୁ ଆଧାର କରିକିରି ଭଗବାନ ନୃସିଂହଙ୍କର ପ୍ରକଟ ହେଲା। ନେତୃତ୍ୱ କିଏ ନେଲେ?
ଯୁବକ।
ଯୁବକ ପ୍ରହ୍ଲାଦ ନେଲେ। ଆପଣ ଚାଲିଯାଆନ୍ତୁ ଦ୍ୱାପର ଯୁଗରେ, ନେତୃତ୍ୱ କାହାର ଥିଲା? ଭଗବାନ କୃଷ୍ଣଙ୍କର।
କୃଷ୍ଣ,
ଯୁବକ ନେତୃତ୍ୱ ନେଲେ। ମହାଭାରତ ଯୁଦ୍ଧ ହେଲା, କୁରୁବଂଶ ବିଲୋପ ହେଲା। ନେତୃତ୍ୱ କାହାର ଥିଲା? ଭଗବାନ କୃଷ୍ଣଙ୍କର।
କୃଷ୍ଣଙ୍କର, ହଁ।
ଆପଣ ଚାଲିଯାଆନ୍ତୁ, ଆସିଯାଆନ୍ତୁ କଳିଯୁଗକୁ। ଯେତେବେଳେ ପୁରା ମୋଗଲ ମାନଙ୍କର ସାମ୍ରାଜ୍ୟ ସାରା ଭାରତବର୍ଷକୁ ପ୍ରଭାବିତ କରିକି ରଖିଥିଲା, ସେତେବେଳେ କିଏ ଆସିଲେ? ସେତେବେଳେ ଆସିଲେ ଛତ୍ରପତି ଶିବାଜୀ।
ଶିବାଜୀ ମହାରାଜ।
ଶିବାଜୀ ମହାରାଜ କାହାର ପ୍ରତୀକ ଥିଲେ?
ଯୁବକ।
ଯୁବକମାନଙ୍କର ପ୍ରତୀକ ଥିଲେ। ଆପଣ ଦେଖିବେ, ତାପରେ ଯେତେବେଳେ ବୌଦ୍ଧମାନଙ୍କର ପ୍ରଭାବ ସାରା ଭାରତକୁ ବିସ୍ତାରିତ କରିଥିଲା, ଅଖଣ୍ଡ ଭାରତକୁ, ଆଜକୁ 2500 ବର୍ଷ ତଳେ କିଏ ଆସିଲେ? ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଆସିଲେ।
ଆଦି ଶଙ୍କରାଚାର୍ଯ୍ୟ।
ସନାତନ ଧର୍ମକୁ ପୁନରୁଦ୍ଧାର କଲେ।
ଉଦ୍ଧାର କଲେ।
ସେ କାହାର ପ୍ରତୀକ ଥିଲେ?
ଯୁବକ।
ଯୁବକମାନଙ୍କ ପ୍ରତୀକ ଥିଲେ। ଅତଏବ ଯଦି ପୁରାଣ ଇତିହାସକୁ ଦେଖାଯାଏ, ଯୋଉ ଯୋଉ କାଳଖଣ୍ଡରେ କ୍ରାନ୍ତି ଆସିଛି, ପରିବର୍ତ୍ତନ ହେଇଛି, ସମାଜ ପ୍ରତିଷ୍ଠିତ ହେଇଛି, ତାର ନେତୃତ୍ୱ ଯୁବକମାନେ ନେଇଛନ୍ତି। ଅତଏବ ଆଜି ଯଦି ଭାରତବର୍ଷର ଦୁର୍ଗତି ପାଇଁ କାହାକୁ ଦାୟୀ କରାଯିବ, ତାହେଲେ ଯୁବକମାନଙ୍କୁ ଦାୟୀ କରାଯିବ। ଆଉ ଭାରତବର୍ଷର ଉତ୍ଥାନ ଯଦି ବି ହେବ, ତାର ଦାୟିତ୍ୱ ମଧ୍ୟ ଯୁବକମାନଙ୍କୁ ନେବାକୁ ପଡ଼ିବ। ଆଉ ଭାରତବର୍ଷର ଯୁବା ଶକ୍ତି ପାଖରେ ଅଖଣ୍ଡ କ୍ଷମତା ଅଛି, ଯୋଗ୍ୟତା ଅଛି, ସବୁ ଅଛି। କେବଳ ତାକୁ ବୁଝିବାକୁ ପଡ଼ିବ ଯେ ସେ କିଏ।
କିଏ, ହଁ।
ଭାରତବର୍ଷର ଯୁବକ ଶୃଗାଳ ନୁହଁ, ଭାରତବର୍ଷର ଯୁବକ ହେଉଛି ସିଂହ। ସେ ସିଂହଟା ଶୋଇଛି।
ଶୋଇଛି।
ତ ଏବେ ସମୟ ଆସିଛି, ସେ ସିଂହକୁ ଜାଗ୍ରତ କରିବାକୁ ପଡ଼ିବ, ଉଠେଇବାକୁ ପଡ଼ିବ। ଆଉ ସେଇ ସୁପ୍ତ ସିଂହ ଯେତେବେଳେ ଭାରତବର୍ଷର ଯୁବା ଶକ୍ତି ଜାଗ୍ରତ ହେବ, ଭାରତବର୍ଷ ସମଗ୍ର ବିଶ୍ୱକୁ ଅଘୋଷିତ ଭାବରେ ଆଜି ମାର୍ଗଦର୍ଶନ କରୁଛି। କେବଳ ଘୋଷିତ ହେବାକୁ ବାକି ଅଛି। ତାର କାରଣ ହେଉଛି ଭାରତବର୍ଷର ଯୁବା ଶକ୍ତି। ଏବଂ ଭାରତବର୍ଷର ଯୁବା ଶକ୍ତିକୁ ଜାଗ୍ରତ କରି ଭାରତବର୍ଷକୁ, ଭାରତ ମାତାକୁ ବିଶ୍ୱଗୁରୁ ସ୍ଥାନରେ ପହଞ୍ଚାଇବା ପାଇଁ କ'ଣ କରିବାକୁ ପଡ଼ିବ ଯୁବା ଶକ୍ତିକୁ? କାରଣ ଯୁବା ଶକ୍ତି ପାଖରେ ଆଜି ସଂସ୍କାରର ଅଭାବ ଅଛି। ତେଣୁ ଯୁବା ଶକ୍ତି ସଂସ୍କାରିତ ହେବାକୁ ପଡ଼ିବ। ଏବଂ ସେଇ ସଂସ୍କାରିତ କାହାର ଆଧାରରେ ନା ଆମ ଭାରତବର୍ଷର ଧର୍ମଗ୍ରନ୍ଥର ଆଧାରରେ। ଆଉ ଆମର କମ୍ ସେ କମ୍ ତ ଓଡ଼ିଶାର ଯୁବକମାନଙ୍କ ପାଇଁ ଏତିକି କହିବି ଯେ ଆମର ଆଧାର ହେଉଛନ୍ତି ଜଗନ୍ନାଥ, ଆମର ଆଧାର ହେଉଛନ୍ତି ଭାଗବତ। ଯଦି ଆମ ଯୁବା ଶକ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିବ ଆଉ ଭାଗବତକୁ ଆଧାର କରିବ, ତାକୁ କୌଣସି କାର୍ଯ୍ୟରେ କେହି ଅଟକେଇ ପାରିବେ ନାହିଁ। ଏ ଗ୍ୟାରେଣ୍ଟି ତ ମୁଁ ଦେଇପାରିବି। ତେଣୁ ମୋର ଅପେକ୍ଷା ସବୁ ଯୁବକ ବନ୍ଧୁମାନଙ୍କୁ, ଆସନ୍ତୁ, ଆମର ପରିଚୟ, ଆମର ପ୍ରାଣ, ଆମର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି, ଭାଗବତକୁ ଆଧାର କରି ଆମ ଜୀବନକୁ ସଜାଡ଼ିବା ଆଉ ସମାଜର ନେତୃତ୍ୱ ନେବାରେ ସହାୟକ ହେବା।
ତେବେ ଆପଣମାନେ ଦେଖୁଥିଲେ ପଣ୍ଡିତ ମହେଶ ସାହୁଙ୍କୁ, ଯେ କୁମ୍ଭ ବିଷୟରେ ଅନେକ ତଥ୍ୟ ଦେବା ସହିତ ସନାତନ ସଂସ୍କୃତି ପରମ୍ପରା ଏବଂ ଯୁବପିଢ଼ିଙ୍କୁ ସମାଜର ଆବଶ୍ୟକତାକୁ ନେଇ ଅନେକ କଥା କହିଲେ ଏବଂ ଅନେକ ଉପଦେଶ ଆଦେଶ ସବୁ କିଛି ଦେଲେ। ଆଉ ଏଥିରୁ ଆପଣମାନଙ୍କୁ, ଆମ ଯୁବପିଢ଼ିଙ୍କୁ ଅନେକ କିଛି ଶିଖିବାକୁ ମିଳିବ ଏବଂ ଆଜିର ସମାଜକୁ ନେଇ, ଆଜିର ଯୁବପିଢ଼ିକୁ ନେଇ ସେ ଯାହା ବି ତଥ୍ୟ ଦେଇଛନ୍ତି, ଯାହା ବି ଉଦାହରଣ ଦେଇଛନ୍ତି, ଆମ ସମସ୍ତଙ୍କ ଜୀବନର ଦୈନନ୍ଦିନ କାର୍ଯ୍ୟରେ କାମରେ ଲାଗିବ ବୋଲି ଆମେ ଆଶା କରୁଛୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯାହା ବି ପ୍ରଶ୍ନ ଥିଲା, ଆପଣ ସମ୍ପୂର୍ଣ୍ଣ ସଠିକ୍ ଭାବେ ଉତ୍ତର ଦେଇଛନ୍ତି। ଆମେ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନମସ୍କାର।